ତ ସିନେମା କାହିଁକି ଦେଖିବେ, ତାର ଉତ୍ତର ହେଲା ଏଇଆ କି ଅରିଜିନାଲ ଅଥେଣ୍ଟିକ ସିନେମା କୁହାଯାଇପାରିବ। ଯେହେତୁ ଜଣେ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର ଆଉ ବିଜି ସିଡ୍ୟୁଲ୍ ତାଙ୍କର ସବୁବେଳେ, ବଟ୍ ଯେତେବେଳେ ସିନେମାର କାହାଣୀ ଭିତରେ ଗୀତ ଖଞ୍ଜିବାର ସମୟ ଆସିଗଲା, ମତେ କୋଉଠି ନା କୋଉଠି ଲାଗିଲା କି ମତେ ତାଙ୍କୁ ଆପ୍ରୋଚ୍ କରିବାକୁ ପଡ଼ିବ। ମାନେ ଲାଗିଲା କେହି ପସନ୍ଦ ଆସୁନଥିଲେ। ମୁନ୍ନା ଭାଇ ଯୋଉଠି ଫାଇନାଲ ହେଇଯାଇଛି, ମୁଁ କାହାକୁ ନେଇ କରିବି ଯିଏ ଜଷ୍ଟିଫାଇ କରିବ? ଯଦି ଏତେ ବଡ଼ ସୁପରଷ୍ଟାରଙ୍କ ପାଇଁ ସ୍କ୍ରିପ୍ଟ ଲେଖା ହେଇଛି, ସୋଚ ତ ସେଇଆ ଥିଲା, ମାଇଣ୍ଡସେଟ୍ ତ ସେଇଆ ଥିଲା କି ବିଗ୍ ଫେସ୍। ସୁପରଷ୍ଟାରର ମିନିଂ କ'ଣ? ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅମ୍ଳାନ। ଅଭିନେତା କୁହନ୍ତୁ ନା ତାକୁ, ଷ୍ଟାର କାହିଁ କହୁଛନ୍ତି? ଯଦି ନାହିଁ ସେଇ ଜିନିଷଟା, ମୁଁ ଜବରଦସ୍ତି ଷ୍ଟାର କହିପାରିବିନି ଗୋଟେ ଆକ୍ଟରକୁ ନା। ଆମେ କ'ଣ କି ଗୋଟେ 200 ବର୍ଷ ତଳେ ଅଛନ୍ତି ଏବେ। ଆମ ଇଣ୍ଡଷ୍ଟ୍ରିଟା ବହୁତ ତଳେ ରହିଛି। ଏବେ ସେଇ ଯୋଉ ଜିନିଷ, ମରୁଭୂମିରେ ବରଗଛ ଦେଖାଗଲେ ଲୋକ କହନ୍ତି କି ଯା ଟିକେ ସେ ଗଛର ଛାଇରେ ବସିଯିବା। ଆମ ଅଡିଏନ୍ସଙ୍କ ପାଇଁ ବର୍ତ୍ତମାନ ସେଇଆ। କାଁ ଭାଁ ଗୋଟେ ଦିଟା ସିନେମା ଅଛି ଯୋଉଟା ଭଲ ହଉଛି, ବାକି ତ ସବୁ ସେଇଆ। ଆଜି ବି ଆମେ କପି କରିବା ଛାଡ଼ିଲେନି। ତ ଗୋଟେ ଫିଲ୍ମ ମେକର ଯଦି କହିବ, ମୋର ତ ଚଳେଇବା ପାଇଁ ପଇସା ନାହିଁ, ମୁଁ ବଞ୍ଚିବି କେମିତି ଫିଲ୍ମ ନ କଲେ?
ଏଇଟା ସବୁବେଳେ
କାହିଁକି ତମେ ଫିଲ୍ମ କାହିଁ କରିବାକୁ ଆସିଛ? ତମେ ରିକ୍ସା ଟାଣିପାର, ତମେ ଚା ଦୋକାନ ଦେଇପାର। Film making all about passion.
Sir, ଆଉ ଥରେ କଥାବାର୍ତ୍ତାକୁ ନମସ୍କାର। ଆମେ ୟା ପୂର୍ବ ଥର ବେଶ କିଛି ମାସ ତଳେ କଥା ହେଇଥିଲେ। ସେଇଦିନ ଏପିସୋଡ ଆପଣ କହିଥିଲେ କି ମୁଁ ଏମିତି ଗୋଟେ ଫିଲ୍ମ ନେଇକି ଆସୁଛି ଯୋଉଟା ନିହାତି ଭାବେ କ୍ରିଟିକାଲି ବହୁତ ଆକ୍ଲେମ୍ଡ ହବ, ଆୱାର୍ଡ ଜିତିବ ଏବଂ ମାସ୍ ଅପିଲ ବି ତାର ରହିବ। ଆଉ ସତକୁ ସତ ଆପଣ ଆଉ ଥରେ ଆମେ ବସିଛେ ସେଇଭଳିଆ ଗୋଟେ ଫିଲ୍ମ ଯୋଉଟା ଅଲରେଡି ବହୁତ ଗୁଡେ ଆୱାର୍ଡ ଜିତି ସାରିଲାଣି। ତେବେ ନର୍ମାଲି ଯୋଉଟା ଗୋଟେ ପଡକାଷ୍ଟ ଶେଷ ପ୍ରଶ୍ନ ନଥାଏ, ମୁଁ ପ୍ରଥମେ ସେଇଥିରୁ ଆରମ୍ଭ କରୁଛି। ଲୋକ କାହିଁକି ଦେଖିବେ ଗୁରୁଜୀ ନମସ୍କାର, ସେଇଠୁ ଆମେ ଆରମ୍ଭ କରିବା।
ଲୋକ କାହିଁକି ଦେଖିବେ, ତାର କେବଳ ଗୋଟେ ଉତ୍ତର ହେଇପାରେ, ଯଦି ମତେ ଆପଣ ନିର୍ଦ୍ଦେଶକ ହିସାବରେ ପଚାରିବେ, କି ଅଥେଣ୍ଟିକ, ଅନେଷ୍ଟ, ମାନେ ଯୋଉ କୁହାଯାଏ କି ଫିଲ୍ମ ମେକିଂରେ ସାଧୁତା ବହୁତ ଜରୁରୀ। ଗୋଟେ ଫିଲ୍ମ ମେକର ଯଦି ସାଧୁତାର ସହିତ କିଛି ଜିନିଷ ତିଆରି କରିଛି, କରୁଛି, କିମ୍ବା ଲୋକଙ୍କ ପାଇଁ ସେ କିଛି ତିଆରି କରିଛି ଯୋଉଟା ଲୋକଙ୍କ ପାଇଁ ଶିକ୍ଷଣୀୟ ହେଇପାରେ, ଏଣ୍ଟରଟେନିଂ ହେଇପାରେ, କିଛି ବି ମୋରାଲ ଡେଲିଭରି ହେଇପାରେ, ବଟ୍ ଲୋକ ଏଇଥିପାଇଁ ଦେଖିବେ କି ଗୋଟେ ଅଥେଣ୍ଟିକ୍ ସିନେମା, ଗୁରୁ ଶିଷ୍ୟଙ୍କର କାହାଣୀକୁ ନେଇକି, କଥାକୁ ନେଇକି, ତାଙ୍କର ସଂଘର୍ଷ ହଉ, ତାଙ୍କର ପ୍ରୟାସ, ତାଙ୍କର କଠିନ ପରିଶ୍ରମଠୁ ନେଇକି ବିଭିନ୍ନ ପ୍ରକାର ଅନୁଭୂତିକୁ ନେଇକି ଗୁରୁ ଶିଷ୍ୟଙ୍କର ପରମ୍ପରାଟାକୁ ବଜାଇ କେମିତି ରଖାଯାଇପାରିବ, ଆଉ ଯୋଉ ଗୋଟେ ବହୁତ ବିଶେଷ ସମ୍ପର୍କ, ସ୍ପେଶିଆଲ ରିଲେସନ ଗୋଟେ ଗୁରୁ ଶିଷ୍ୟଙ୍କ ଭିତରେ, and that too with a commercial touch. ନ ଏମିତି ନୁହେଁ କି ମୁଁ ଗୋଟେ ଆର୍ଟ ହାଉସ୍ ସିନେମା ତିଆରି କରିଛି ଆଉ ସେଇଟା ଲୋକଙ୍କୁ କହୁଛି କି ଆସିକି ଆପଣ ଦେଖନ୍ତୁ ଆଣ୍ଡ ଏଣ୍ଟରଟେନ୍ ହୁଅନ୍ତୁ, ସେଇଟା ଠିକ୍ ନୁହେଁ। ମୁଁ ଯଦି କେବେ ଆର୍ଟ ହାଉସ୍ ସିନେମା ବନେଇଲି or any very dry content ତିଆରି କଲି ଫର୍ ଫେଷ୍ଟିଭାଲ୍ସ କି ଭେରି ଇଣ୍ଟେଲେକ୍ଚୁଆଲ ସୋସାଇଟି ପାଇଁ, that's a different thing. ମୁଁ ସେତେବେଳେ କହିବା ପାଇଁ ବାଧ୍ୟ କି ମୁଁ ଏଇ ସିନେମା ତିଆରି କରିଛି ଏଇ କ୍ଲାସର ଅଡିଏନ୍ସ ପାଇଁ, ବଟ୍ ଏଇ ସିନେମାଟା ଯୋଉ ମୁଁ ତିଆରି କରିଛି, ଇଏ ସବୁ କ୍ଲାସ ପାଇଁ, ସବୁ କ୍ଲାସର ଅଡିଏନ୍ସ ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ଆଣ୍ଡ ପିଓରଲି ଅରିଜିନାଲ କୁହାଯାଇପାରିବ, ଯୋଉଟା ମାନେ ମୁଁ ଜାଣିବାରେ 100% original.
Not copy, not inspired.
Copy ତ ଚାନ୍ସ ହିଁ ନାହିଁ ଏ କ୍ୱେଶ୍ଚିନ୍ସରେ, because ମାନେ ଗୋଟେ ସିନ୍ ବି ପାଇବେନି। ମାନେ ଦେଖନ୍ତୁ, କପି ଗୋଟେ ଜିନିଷ ଅର୍ ଇନ୍ସପାୟାରିଂ ହେଇକି ଜଣେ ଗୋଟେ ସିନେମା ବନେଇଲା, ସେଟାକୁ ମୁଁ ଆଉ ଥରେ କହିବାକୁ ଚାହିଁବି, ଆମେ ଲାଷ୍ଟ ଥର ବି କଥା ହେଇଥିଲେ, ଫିଲ୍ମ ମେକିଂର ପାର୍ଟ ହଉଛି ରିମେକ୍ କି ଆଉ କାହା ସିନେମା ଦେଖି ଆପଣ ଇନ୍ସପାୟାର ହେଇଗଲେ। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସିନେମା ମୁଁ ଏମିତି ଚୁଜ୍ କଲି, ଗୋଟେ ସ୍କ୍ରିପ୍ଟ ଯେତେବେଳେ ରାଇଟର ଆଣିକି ମୋତେ ଦେଖେଇଲେ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ କିଛି ରେଫରେନ୍ସ ମିଳିଲାନି କି ଏ ସିନେମାଟା କେମିତି ତିଆରି କରାଯାଇପାରିବ। ସିନେମାର କଣ୍ଟେଣ୍ଟଟା ବହୁତ ମାଇକ୍ରୋ, ବହୁତ ଛୋଟ କଣ୍ଟେଣ୍ଟ, ମାଇକ୍ରୋ କଣ୍ଟେଣ୍ଟ। ତାକୁ ନେଇକି କମର୍ସିଆଲ ସିନେମା ଗୋଟେ 2 ଆୱାର୍ସର ଆପଣ କରିବେ ଥିଏଟ୍ରିକାଲ ରିଲିଜ ପାଇଁ, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ କି ମୋ ପାଖରେ ଅପସନ୍ ହିଁ କିଛି ନାହିଁ, ମୁଁ କୌଣସି ଫିଲ୍ମ ମେକର୍ସ ଫିଲ୍ମକୁ ଦେଖିକି ଇନ୍ସପାୟାର ହେଇପାରିବି। କପି ତ ତାପରେ ଆସେ, ଇନ୍ସପାୟାର ପରେ ଯାଇକି।
ରେଫରେନ୍ସ ପଏଣ୍ଟ ବି ନାହିଁ।
ହଁ, ରେଫରେନ୍ସ ପଏଣ୍ଟ ନିଲ୍। ଗୋଟେ ଏମିତି ସିନେମା, ଏମିତି ସ୍କ୍ରିନ୍ ପ୍ଲେ, ରେଫରେନ୍ସ ଖୋଜିବା ବହୁତ ମୁସ୍କିଲ ଇଣ୍ଡିଆନ ସିନେମାରେ। ଦେଖନ୍ତୁ, କିଛି ସିନେମା ଥାଏ ଯୋଉ ସିନେମା ମୂଳରୁ ଫିକ୍ସ ଥାଏ କି ଏଇ କ୍ଲାସର ଅଡିଏନ୍ସ ପାଇଁ, କି ଆପଣ ସପୋଜ ଏ ରେଟେଡ ସିନେମା ବନାଉଛନ୍ତି, ଆକ୍ସନ ହଉ, ଭାୟୋଲେନ୍ସ ଅଛି, it's clear ହେଇଗଲା କି ଭାଇ, ଇଏ ଗୋଟେ 18+ ପାଇଁ ଗୋଟେ ସିନେମା ତିଆରି ହଉଛି, ଯୋଉଟା ସେଇ ବର୍ଗର ଅଡିଏନ୍ସ ପାଇଁ। ଦେନ୍ UA ଅଛି, ବଟ୍ ଏ ସିନେମା ସାର୍ଟିଫିକେସନ ଅଛି U। U means for all class of audience. 3 ବର୍ଷରୁ ନେଇକି, ଛୁଆଠୁ ନେଇକି ସମସ୍ତେ ଦେଖିପାରିବେ। ତ ସିନେମା କାହିଁକି ଦେଖିବେ, ତାର ଉତ୍ତର ହେଲା ଏଇଆ କି ଅରିଜିନାଲ ଅଥେଣ୍ଟିକ ସିନେମା କୁହାଯାଇପାରିବ।
ଆଜ୍ଞା ସାର୍, ମୁଁ ଯେତେବେଳେ ସିନେମା ବିଷୟରେ ଯେତିକି ଦେଖୁଥିଲି, ଟିମ୍ ବି ଯେତେବେଳେ ଦେଖୁଥିଲେ, ଗୋଟେ ନାଁରେ ସମସ୍ତେ ଅଟକିଗଲେ। ସମସ୍ତେ କହିଲେ ଏଇ ବିଷୟରେ ପଚାରିବୁ। ମ୍ୟୁଜିକ ବାଇ ଅଭିଜିତ ମଜୁମଦାର, ରାଇଟ୍?
ଅଭିଜିତ ମଜୁମଦାର।
ଆଜ୍ଞା, କେମିତି କଣ ଏକ୍ସପିରିଏନ୍ସ ଥିଲା? Because one of the ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୋ ଜେନେରେସନକୁ, ମୋ ପର ଜେନେରେସନକୁ ଯୋଉମାନେ ଝୁମିବା ଶିଖେଇଛନ୍ତି ଓଡ଼ିଶାରେ, ତାଙ୍କ ଭିତରୁ ସେ ଅନ୍ୟତମ। କ୍ଲାସ୍, ମାସ୍ ହିଟ୍ ସବୁ ତାଙ୍କର। Probably, I am not very sure, କିନ୍ତୁ ମୋଷ୍ଟଲି ଲାଷ୍ଟ ଫିଲ୍ମ ବୋଧେ ହୁଏ ତାଙ୍କର ହେଇଥିବ ଥିଏଟ୍ରିକାଲ ରିଲିଜର। କେମିତି କଣ ଏକ୍ସପିରିଏନ୍ସ ଥିଲା ଆଉ କାହିଁକି ଅଭିଜିତ ମଜୁମଦାରଙ୍କୁ ନେଇଥିଲେ ଆଉ ଆଜ୍ଞା?
ଆପଣ ଯୋଉ ଫାର୍ଷ୍ଟ କ୍ୱେଶ୍ଚନ ପଚାରିଲେ କାହିଁକି ଦେଖିବେ, ସେଥିରେ ମୁଁ କହିଲି କମର୍ସିଆଲ ଟଚ୍। ଏବେ ରିଭିଲ୍ ହେଇଗଲା କି ମ୍ୟୁଜିକ ଡିରେକ୍ଟର is Abhijit Majumdar. ତ ମୁଁ କିଛି ଭାବିକି ପ୍ଲାନ୍ କରିଥିବି ନା ଅବଭିୟସଲି। ଦେଖନ୍ତୁ, ତାଙ୍କ ସହିତ ଯାହା ଏକ୍ସପିରିଏନ୍ସ, ଯେହେତୁ ଜଣେ ଏତେ ବଡ଼ ମ୍ୟୁଜିକ ଡିରେକ୍ଟର ଆଉ ବିଜି ସିଡ୍ୟୁଲ ତାଙ୍କର ସବୁବେଳେ, ବଟ୍ ଯେତେବେଳେ ସିନେମାର କାହାଣୀ ଭିତରେ ଗୀତ ଖଞ୍ଜିବାର ସମୟ ଆସିଗଲା, ମତେ କୋଉଠି ନା କୋଉଠି ଲାଗିଲା କି ମତେ ତାଙ୍କୁ ଆପ୍ରୋଚ କରିବାକୁ ପଡ଼ିବ ମାନେ ଲାଗିଲା। ତାଙ୍କ ଘରକୁ ମୁଁ ଯାଇଥିଲି କଟକ। ପ୍ରଡ୍ୟୁସର ଯାଇଥିଲେ, ମୋ ଟିମ୍ ମେମ୍ବର କିଛି ମୋ ସାଙ୍ଗରେ ଥିଲେ। ପ୍ରଥମ ଦେଖାରେ ହିଁ ସିଏ ବହୁତ ଖୁସି ହେଲେ କାହାଣୀ ଶୁଣିକି, ଏଇ ସିନେମାଟା ଆପଣ ଏମିତି କରିବାକୁ ଚାହୁଁଛନ୍ତି। ବଟ୍ ସେ ଫାଷ୍ଟ ପଚାରିଲେ, ଏଭଳିଆ ସିନେମାରେ ମୋଠୁ ଗୀତ ଆପଣ କେମିତି ଏକ୍ସପେକ୍ଟ କରିପାରୁଛନ୍ତି କି ମୁଁ ବନେଇବି? ମୁଁ କହିଲି, ଆପଣ ବନେଇ ପାରିବେ ମତେ ଲାଗୁଛି, ବନାନ୍ତୁ ଆପଣ। ଦେନ୍ ସିଏ ଗୋଟେ ଏମିତି ଜିନିଷ କଲେ, ସିଏ ଯୋଉ ଲିରିସିଷ୍ଟ ବାଛିଲେ, ସେଇଟା ଗୋଟେ ମାନେ ଗେମ୍ ଚେଞ୍ଜିଂ କୁହାଯାଇପାରିବ, ଗୋଟେ ମୁଭମେଣ୍ଟ ଥିଲା। ଶ୍ରୀକାନ୍ତ ଗୌତମ ଜଣେ ବହୁତ ବଡ ଗୀତିକାର। ତାଙ୍କୁ ମୁଁ ଜାଣିବା ଦିନେ ପିଲା ଦିନରୁ କେତେ ଯେ ଗୀତ ତାଙ୍କର ଆମେ ଶୁଣିଛେ। ଶ୍ରୀକାନ୍ତ ଗୌତମ, ତାପରେ ତାଙ୍କ ସହିତ ବି ମୁଁ ମିଟିଂ କଲି। ଆକ୍ଚୁଆଲି ନର୍ମାଲି ବହୁତ କମ ଏଇଟା ହୁଏ କି ମ୍ୟୁଜିକ ଡିରେକ୍ଟରଙ୍କ ସହିତ ମିଟିଂ ଫିକ୍ସ ହେଇଗଲା ପରେ, ସରିଗଲା ପରେ ସରିଲା, କେହି ଲିରିସିଷ୍ଟ ପାଖକୁ ଆଉ ଯାଆନ୍ତିନି। ମୁଁ ତାଙ୍କ ସହିତ ବି ଯାଇକି ଭେଟିଲି। ତାଙ୍କୁ କାହାଣୀ ଶୁଣିଲି। ମୁଁ କହିଲି, ଏଇଆ ପ୍ଲାନ୍ ଅଛି, ଏମିତି ଗୀତ ଦରକାର ମତେ। ତ ଗୋଟେ ଆମର ପ୍ଲାନ୍ ଥିଲା ଆଇଟମ୍ ସଙ୍ଗ ଇନକ୍ଲୁଡ କରିବା। ବଟ୍ ଧୀରେ ଧୀରେ ମତେ ଲାଗିଲା କି ଆଇଟମ୍ ସଙ୍ଗ ଇନକ୍ଲୁଡ କରିବା ଏ ସିନେମାରେ ଟିକେ ରିସ୍କି ହବ, ଭଲ ଲାଗିବନି ମତେ। ଦେନ୍ ଆମେ ଫାର୍ଷ୍ଟ ଟାଇମ୍ ପ୍ଲାନ୍ କଲୁ ଗୋଟେ ସୋସିଆଲ ସାଟାରିକାଲ ସଙ୍ଗ, ଯୋଉଟା ବହୁତ କମ ହୁଏ actually।
ଯୋଉଟା ମାନେ ଓଡିଆ କବିତା ଇତିହାସରେ ବହୁତ ଜଣ ଲେଖୁଥିଲେ ବି ଲେଖୁନାହାନ୍ତି। ଆମେ ଯେତେବେଳେ
ମାନେ ଆପଣ ଖାଇବା ଜିନିଷକୁ ନେଇକି ସାଟାରିକାଲ ସଙ୍ଗ ବହୁତ କମ ହୁଏ।
ବାह ଆଜ୍ଞା, ଭେରି
ତ ଗୋଟେ ମାନେ କ୍ଲିନ ଗୀତ ଗୋଟେ ଦରକାର ଥିଲା। ତ ସେଟା ତାଙ୍କୁ ମୁଁ ପାଖାପାଖି 10 ଥର ସେ ଲେଖିକି ମତେ ଶୁଣେଇଥିବେ ଶ୍ରୀକାନ୍ତ ଗୌତମ ସାର୍। ମାନେ ତାଙ୍କୁ ଅଭିଜିତ ମଜୁମଦାରକୁ କହିତେ ଡ୍ରାଫ୍ଟ ହେଇକି ତାପରେ ତ ଅଭିଜିତ ମଜୁମଦାରଙ୍କ ସହିତ ଯୋଉ ମାନେ ମ୍ୟୁଜିକର ଇନଷ୍ଟ୍ରକ୍ସନ୍ସ ଚାଲିଲା, ଡିସ୍କସନ ଚାଲିଲା, ସେଥିରେ ଗୋଟେ ଜିନିଷ ମୁଁ ଫିଲ୍ କଲି, ସିଏ ଚାହୁଁଛନ୍ତି ଭଲ ଗୀତ ତିଆରି କରିବା ପାଇଁ। ଆମେ ତାଙ୍କୁ ଟାଇମ୍ ଦଉନେ, ସ୍କୋପ୍ ଦଉନାହାନ୍ତି। ଆମେ କହୁଛନ୍ତି କି ଭାଇ, ଗୀତ ବାଡ଼େଇ ଦିଅନ୍ତୁ, 15 ଦିନ ମୋତେ ଚାରିଟା ଗୀତ ଦରକାର। କିନ୍ତୁ ଯେତେବେଳେ ତାଙ୍କୁ ମୁଁ କହିଲି କି ମୋତେ 6 ମାସ ସମୟ ଆପଣ ନିଅନ୍ତୁ ଚାରିଟା ଗୀତ ପାଇଁ, ସେ ବହୁତ ଖୁସି ହେଇଗଲେ। ଯଦି ମୁଁ ମୋ ମ୍ୟୁଜିକ ଡିରେକ୍ଟରଙ୍କୁ ଚାରିଟା ଗୀତ ପାଇଁ 6 ମାସ ଟାଇମ୍ ଦଉଛି, ତ ସେ ବହୁତ ସଫିସିଏଣ୍ଟ ଟାଇମ୍।
ଆଜ୍ଞା ଆଜ୍ଞା
ତ ତାଙ୍କ ସହିତ ମୁଁ କଥା ହେଇଥିଲି, ଲାଷ୍ଟ କଲ୍ ରେକର୍ଡ ବି ମୋ ପାଖରେ ଅଛି, ମୁଁ ରେକର୍ଡ କରି ରଖିଥିଲି ତାଙ୍କ। ମୁଁ ମାନେ ତାଙ୍କ ସହିତ ଡିସ୍କସନଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ ଥିଲା।
ଗୋଟେ ଗୀତର ଟାଇଟଲକୁ ନେଇକି। ତ ମତେ ଲାଗିଲା କି I should record this statement of this as a legendary music director. That was last call. And ସେଇ କଲ୍ ରେକର୍ଡିଂରେ ସିଏ ଏଇଆ କହିଛନ୍ତି ମୋତେ, "ଜିତେନ୍ଦ୍ର ବାବୁ, ମୁଁ ବେଳେବେଳେ ଅମାନିଆ ହେଇଯାଏ, ଟିକେ ଜିଦଖୋର। ଆପଣ ମୋତେ ଯେତିକି ଥର ରିଜେକ୍ଟ କରିବେ ମୋ ଗୀତକୁ, ମୁଁ ଆହୁରି ଭଲ କରି ଚାଲିବି। ପ୍ଲିଜ୍ ମୋତେ ରିଜେକ୍ଟ କରି ଚାଲନ୍ତୁ।" ତ ଟାଇଟଲ ସଙ୍ଗ ପାଇଁ ଯୋଉଟା ଥିଲା, ବମ୍ବେରୁ ଜଣେ ସିଙ୍ଗରକୁ, ନିଷାଦ ବୋଲି, ତାଙ୍କୁ ସିଏ ସେ ଗୀତ ଗାଇଲେ। ଟାଇଟଲ ସଙ୍ଗ ଶୁଣିଲା ପରେ ଯେତେ ଫାର୍ଷ୍ଟ ଡ୍ରାଫ୍ଟ ଆସିଲା ମୋ ପାଖକୁ, ମୁଁ କହିଲି, ୟେସ୍, ଏଇଟା ସେ ଗୀତ ଯୋଉଟା ଆମ ଫିଲ୍ମରେ ଦରକାର। ସେ ଗୀତ ଶୁଣିଲା ପରେ ଅଭିଜିତ ଦାଦାଙ୍କର ଯେତିକି ଗୀତ ତିଆରି ହେଇଛି ଆଗରୁ, ସେ ଟଚଟା ଆପଣ ପାଇବେନି। ଇଭେନ୍ ଗୁରୁଜୀ ନମସ୍କାର ଯୋଉ ଗୀତ ହେଇଛି, ସେ ଗୀତରେ ଆପଣ ସେଇ ଟଚଟା ପାଇବେନି ଅଭିଜିତ ଦାଦାଙ୍କର ପୂର୍ବରୁ ଯୋଉ ଫିଲ୍ମ ଗୁଡାକ ସେ ଯେମିତି ବନେଇଥିଲେ। ସିଏ କିଛି ଅଲଗା ଏଫର୍ଟସ ଦେଇକି, ଏକ୍ସଟ୍ରା ଏଫର୍ଟସ ଦେଇକି ଗୀତ ବନେଇଛନ୍ତି। ସିଏ ଆକ୍ଚୁଆଲି ତିନିଟା ଗୀତ ବନେଇଲେ ଫିଲ୍ମ ପାଇଁ। ଗୋଟେ ଗୀତ ମୁଁ ରଖିଲିନି। ମୁଁ ଷ୍ଟ୍ରେଟ୍ ରିଜେକ୍ଟ କଲି। ମୁଁ କହିଲି, ଦାଦା, ଏଇ ତିନିଟା ଗୀତରୁ ମୁଁ ଦିଟା ଗୀତ ଫିଲ୍ମ ରଖୁଛି, ଗୋଟେ ଗୀତ ରଖିବିନି। ପ୍ରଡ୍ୟୁସର ପଇସା ଦଉଛନ୍ତି, ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ, ସେ ଯେତିକିଟା ଗୀତ ପାଇଁ କଥା ଅଛି, ବଟ୍ ଏ ଗୀତ ମୁଁ ୟୁଜ୍ କରୁନି, ଏ ଗୀତ ରହିଲା, ଦେଖିବି କିଛି ହବ, ବଟ୍ ଏଇ ଦିଟା ଗୀତ ୟୁଜ୍ ହବ। ଫିଲ୍ମରେ ମତେ ଗୀତ ଦରକାର ଚାରିଟା। ତ ଦିଟା ହେଲା ପରେ ତାଙ୍କର ଦେହ ଖରାପ ହେଲା, ଏସବୁ ଚାଲିଲା। ତାପରେ ପୁଣି ଏନାଦର ମ୍ୟୁଜିକ ଡିରେକ୍ଟର ଅଶେଷ ଦାସ, ତାଙ୍କୁ ପୁଣି ମୁଁ ନେଲି। ସିଏ ଏନାଦର ଦିଟା ଗୀତ କଲେ ଅଲଗା ଲିରିସିଷ୍ଟକୁ ନେଇକି, ବାପୁ ଗୋସ୍ୱାମୀ ଆଣ୍ଡ ତାଙ୍କୁ ନେଇକି ସିଏ ପୁଣି ଦିଟା ଗୀତ ବନେଇଲେ ଅଶେଷ ଦାସ। ଅଭିଜିତ ଦାଦାଙ୍କର ଦିଟା ଗୀତ, ଅଶେଷ ଦାସଙ୍କର ଦିଟା ଗୀତ, ପାଞ୍ଚଟା ଗୀତ। ଆଉ ଗୋଟେ ଗୀତ ରହିଗଲା, ଏବେ ବି ଅଛି ସେ ଗୀତଟି। ତ ତାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ କଲି, ସେଟା ଲାଷ୍ଟ ବି ହେଇଗଲା। ଆଉ ଅଫସୋସ ରହିଗଲା, ରିଲିଜ ହବ, ସେ ଦେଖିପାରିବେନି। ଗୀତ ବହୁତ ଥର ଶୁଣିଥିବେ ସେ ଗୀତକୁ, ବଟ୍ ଫିଲ୍ମରେ ମୁଁ କେମିତି ପ୍ରେଜେଣ୍ଟ କରିଛି, ସେଇଟା କଣ ଆଉ ସେ ଦେଖିପାରିଲେ କି?
ଆଜ୍ଞା ଆଜ୍ଞା
ସେଇଟା ଦୁଃଖ ରହିଗଲା।
କିନ୍ତୁ ଆମେ ଯୋଉ ବହୁତ ଥର କହୁ ଯେ କଳାକାର ଅମର, ବୋଧେ ହୁଏ ସେଇ ଜିନିଷ ଏଇଭଳି ଭାବେ କଳାକାର ମାନେ ଅମର ରୁହନ୍ତି ସେମାନେ।
ଟାଇଟଲ ସଙ୍ଗଟା ଯୋଉ ସେ ତିଆରି କରିଛନ୍ତି, ସିଏ ମତେ ସେତେବେଳେ କହିଥିଲେ ବିଗିନିଂରୁ, ପ୍ରତ୍ୟେକ ଯୋଉ ଓକେଜନ ହବ, ଗୁରୁଙ୍କୁ ସମ୍ମାନ କରିବାରେ ହଉ, ଗୁରୁ ଦିବସରେ ହଉ, କିଛି ବି ଓକେଜନ ହଉ, ଗୁରୁଜୀ ରିଟାୟାର ହଉଛନ୍ତି, ଗୁରୁଜୀ ଛାଡିକି ବଦଳି ହେଇଯାଉଛି ଯାଉଛନ୍ତି, କୌଣସି ବି ଓକେଜନ ଯୋଉଟା ଗୁରୁଜୀଙ୍କ ସହିତ ସମ୍ପର୍କ ଅଛି ଯୋଉ ଘଟଣାର, ସେଇଠି ଏ ଗୀତ ବାଜିବ ଜିତେନ୍ଦ୍ର ବାବୁ, ମୁଁ ଆଜିଠୁ କହିଦେଲି, ଏଣ୍ଡ ଏଟା 100 ବର୍ଷ 200 ବର୍ଷ ପର୍ଯ୍ୟନ୍ତ ବାଜିବ। ଆଜି ମୁଁ ରିଅଲାଇଜ କରୁଛି, yes, ସତ କହୁଥିଲେ ସେ। ଆଉ ଦୁଃଖ ସେଇଟା କି ସେ ଦେଖିପାରିବେନି, ସିନେମାଟାକୁ ଦେଖିପାରିଲେନି। ବାକି ଆଶୀର୍ବାଦ ଥାଉ ତାଙ୍କର, ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ଇଏ ଗୋଟେ ମାନେ ଡିରେକ୍ଟର ପାଇଁ, କୌଣସି ବି ଡିରେକ୍ଟର ପାଇଁ ଯଦି ତା ଟିମ୍ର ଗୋଟେ ଏମିନେଣ୍ଟ ପର୍ସନାଲିଟି ଏଇଭଳିଆ ଅକାଳରେ କିଛି ହୁଏ, ସେଟା ଦୁଃଖଦ ଘଟଣା।
ଅଲଗା experience।
ତା ମାନେ ତା ଉପରେ ବିଶେଷ କିଛି କହିହେବନି। ଯେତିକି ସ୍ମୃତି ଥିଲା, ତାର ମୁଁ 10% କହିଲି ଆପଣ, ବାକି 90% ପାଇଁ ତ କେତେ ଯେ ରାତି, କେତେ ଫୋନ କଲ୍, କେତେ ଭିଡିଓ କଲ୍, କେତେ ଥର ସିଏ ନିଜେ ଗାଇକି ମତେ ଡେମୋ ଶୁଣିଛି, ତାର କିଛି ଠିକଣା ନାହିଁ। ଆପଣ ବିଲିଭ କରନ୍ତୁ ଗୋଟେ ଜିନିଷ, ଅଭିଜିତ ମଜୁମଦାରଙ୍କ ଭଳିଆ ସଙ୍ଗୀତ ନିର୍ଦ୍ଦେଶକ, ମତେ କାହିଁ ଲାଗୁନି ସେ ଆଜି ପର୍ଯ୍ୟନ୍ତ କୋଉ ଡିରେକ୍ଟରକୁ ଏତିକି ସମୟ ଦେଇଥିବେ ଆଉ ରେସପେକ୍ଟ ଦେଇଥିବେ ମ୍ୟୁଜିକ ପାଇଁ। କାହିଁକି ମାନେ ରେସପେକ୍ଟ ତ ଅଲଗା କଥା, ମାନେ ରେସପେକ୍ଟ ତ ଅବଭିୟସଲି ଥାଏ, ବଟ୍ ସିଏ ମତେ ଯୋଉ ହିସାବରେ ଟ୍ରିଟ୍ କଲେ, ମୋ ପଏଣ୍ଟଟା ଆକ୍ଚୁଆଲି ମୁଁ ଚେଞ୍ଜ କରୁଛି। ସିଏ ମତେ ଯୋଉ ହିସାବରେ ଟ୍ରିଟ୍ କଲେ ଆଉ ମୋ ସହିତ ଯୋଉ ଟର୍ମ କଣ୍ଡିସନରେ କାମ କଲେ, ସେଇଟା ମତେ ଲାଗୁଛି ଫାଷ୍ଟ। ଆଉ ମତେ ଲାଗୁନି ଅନ୍ୟ ଯଦି କରିଥାନ୍ତେ ସିଏ ଏଇଭଳିଆ ଆହୁରି କେତେ କେତେ ଗୀତ ହେଇପାରିଥାନ୍ତା ଆହୁରି। ମୁଁ ସେୟା ଭାବିଲି। ସିଏ ମତେ ବାରମ୍ବାର କହିଛନ୍ତି, ମତେ ଲୋକ ସମୟ ଦଉନାହାନ୍ତି, 5 ଦିନରେ ଗୀତ ଦରକାର, ସପ୍ତାହରେ ଗୀତ ଦରକାର, ମାସକରେ ସବୁ ଗୀତ ରେଡି ହେଇଯିବା ଦରକାର, ଫାଇନାଲ ଦରକାର। ତ ସେଇଟା ସେ ସବୁବେଳେ କମ୍ପ୍ଲେନ କି ମତେ କେହି ଗୀତ ଗାଇବାକୁ ଦଉନାହାନ୍ତି କି କରିବାକୁ ଦଉନାହାନ୍ତି କି କମ୍ପୋଜ କରିବାକୁ ଦଉନାହାନ୍ତି ଠିକ ସେ, ମୁଁ କେମିତି କରିବି? ଯାହା ଇଚ୍ଛା ସେଇଆ, ଯଦି ଜଣେ ଚାହୁଁଛନ୍ତି ଯେମିତି, ମୁଁ ସେମିତି କରି ଆସିଛି। ସେଇଟା ଇଣ୍ଡଷ୍ଟ୍ରିରେ ବି ଲସ୍, ମୁଁ କହିବି ବହୁତ ବଡ ଲସ୍ ଏବେ।
ଆଜ୍ଞା, ସାର୍, ତେବେ ନେକ୍ସଟ ପ୍ରଶ୍ନ ମୋର ରହିବ, ଆମେ ଗୋଟେ ମଝିରେ ଓଲିଉଡରେ ଗୋଟେ ଧାରା ଚାଲିଲା, ଆପଣ ଦେଖିବେ, ରାଇଟର ନାଁଟା ସବୁବେଳେ ପ୍ରଡ୍ୟୁସରଙ୍କ ସହିତ ଆସୋସିଏଟ ହେଇକି ରହିଲା କିମ୍ବା ପ୍ରଡ୍ୟୁସରଙ୍କ ସ୍ତ୍ରୀ କି ପ୍ରଡ୍ୟୁସରଙ୍କର ନିଜର କାହା ଲୋକଙ୍କ ନାଁ ରହିଲା, because basically those are remake films। ତେଣୁ ସେ ଗୋଟେ ସମୟ ଥିଲା ଯୋଉ ସମୟରେ କିମ୍ବା ଡାଇରେକ୍ଟରଙ୍କ ସହିତ ରହୁଥିଲା, କିନ୍ତୁ ମାନେ ଏଭିଡେଣ୍ଟ ଥିଲା, ମାନେ ସେ ସେଇ ପ୍ରଡ୍ୟୁସର, ସେଇ ଡାଇରେକ୍ଟର ମାନେ ହିଁ ଓପନଲି କହିଦଉଥିଲେ କି ଆମେ ଏଇଠୁ ଇନ୍ସପାୟାର ହେଇଛୁ, କିଛି ଅସୁବିଧା ନାହିଁ। ଗୋଟେ ଟାଇମରେ କହୁନଥିଲେ, ଗୋଟେ ଟାଇମରେ କହିବା ଆରମ୍ଭ କଲେ। ବଟ୍ ମତେ ଯାହା ଫିଲ୍ ହଉଛି ଏବଂ ଆପଣ ଯାହା ବି କହିଲେ କି ଏଥିରେ authentically producer is the writer, ସେ ନିଜେ ଲେଖିକି, ମାନେ ସ୍ରଷ୍ଟା ନିଜେ, କେମିତି କଣ ତାଙ୍କ ସହିତ କନେକ୍ସନ ବିଲ୍ଡ ହେଲା ଆଉ କେମିତି ରାପୋ ବିଲ୍ଡ ହେଲା ଆଉ ତାଙ୍କ ବିଷୟରେ କଣ କହିବେ?
ଆମେ ଗୋଟେ ଲୋକେସନ ରେକିରେ ଯାଇଥିଲୁ ଆନାଦର ଫିଲ୍ମ, ଗୋଟେ ଅଲଗା ଫିଲ୍ମରେ, ବାରିପଦା। ତ ବାରିପଦାରୁ ଫେରିଲା ବେଳକୁ ସିଏ ଯେ ସଂକେତ ତ୍ରିପାଠୀ ଆମର ରାଇଟର ପ୍ରଡ୍ୟୁସର ଫିଲ୍ମର, ଆମେ ବସିଛୁ, ସିଏ କହିଲେ, "ମୁଁ ଗୋଟେ କାହାଣୀ ସାର୍ ଆପଣଙ୍କୁ ଶୁଣିବାକୁ ଚାହୁଁଛି। ମୁଁ 2-3 ବର୍ଷ ହେଲା ରିସର୍ଚ୍ଚ କରୁଛି ଏଇ ସବଜେକ୍ଟ ଉପରେ। ଆପଣ ଥରେ ଶୁଣି ଦିଅନ୍ତୁ।" ମୁଁ ମୁଡ୍ରେ ନଥିଲି ଆକ୍ଚୁଆଲି କି ଗୋଟେ ଲୋକେସନ ରେକି ସାରିକି ଫେରୁଛୁ, ସମସ୍ତେ ଟାୟାର୍ଡ। କହିଲି, "ଠିକ ଅଛି, କୁହ ଦେଖିବା।" ସେ କହିଲା ପ୍ଲଟଟା। ମୁଁ କହିଲି, ଏଥିରେ ତ ସର୍ଟ ଫିଲ୍ମ ହବ, ଇଏ କ'ଣ ଫିଲ୍ମ ହବ, ଫିଚର ଫିଲ୍ମ? ସେ କହିଲା, "ନା ନା, ମୁଁ ଆକ୍ଚୁଆଲି ଡିଟେଲରେ ଆପଣଙ୍କୁ କହିପାରୁନି, ମୁଁ ଅଳ୍ପ ଆପଣଙ୍କୁ କିଛି କହିଲେ ତେଣୁ ଆପଣଙ୍କୁ ଲାଗୁଛି ଗୋଟେ ସର୍ଟ ଷ୍ଟୋରି, ମୁଁ ଡିଟେଲରେ ଆପଣଙ୍କୁ କହିବା ପାଇଁ ଚାହୁଁନି।" ମୁଁ କହିଲି, "ଠିକ ଅଛି, ଆଜି ରହିଯାଅ, ଆଜି ମୁଡ୍ ଠିକ ନାହିଁ, ଆମେ କାଲି ସକାଳେ ଫ୍ରେଶ ମାଇଣ୍ଡରେ କଥା ହବା।" ତାର ଦିନ ସକାଳେ ସେ ଆସିକି ପୁରା ତାର ରିସର୍ଚ୍ଚ ୱାର୍କଟା ମତେ ରିସର୍ଚ୍ଚ କରିସାରିଥିଲା ସେ, ସ୍କ୍ରିପ୍ଟ ଲେଖା ହେଇନଥିଲା।
ଅଲରେଡି କରିସାରିଥିଲେ?
ରିସର୍ଚ୍ଚ ଟିକେ ନୂଆ ଲାଗୁଥିବ ଆମ ଇଣ୍ଡଷ୍ଟ୍ରି ପାଇଁ ଆକ୍ଚୁଆଲି। ସତ କଥା କହିବାକୁ ଗଲେ କି ରିସର୍ଚ୍ଚ ଗୋଟେ ଜଣେ ଶୁଣିଲା ଆସିକି, ଜଣେ ସ୍କ୍ରିପ୍ଟ ଶୁଣିନି, କାହାଣୀ ଶୁଣି, ରିସର୍ଚ୍ଚ ଶୁଣିଲା କି ଡାଟାବେସ୍ କ'ଣ, ରିଆଲିଟି କ'ଣ, ଗୋଟେ ସବଜେକ୍ଟ କେତେ ଦୂର ରିଲେଭେଣ୍ଟ ଆଜିକା ସୋସାଇଟି ପାଇଁ, ଲୋକ କାହିଁକି ଦେଖିବେ, ଆଉ ତାର ରିସର୍ଚ୍ଚ କ'ଣ ସେ ସବଜେକ୍ଟ ଉପରେ, କୋଉଠୁ ସିଏ ସେ ଘଟଣା କୋଉ ମସିହାରେ କୋଉଠି ଦେଖିଲା, କ'ଣ କଲା, କାହାଠୁ ଇନ୍ସପାୟାର ହେଲା, ମାନେ ପ୍ରାକ୍ଟିକାଲ କଥା ମୁଁ କହୁଛି, not films. କୋଉ ପର୍ସନ୍ସକୁ ଅବଜର୍ଭ କଲା, କେମିତି ସିଏ ଡାଟା କଲେକ୍ଟ କଲା, କ'ଣ ରିସର୍ଚ୍ଚ ତାର ସେ ଶୁଣେଇଲା। ମୁଁ କହିଲି, ଠିକ ଅଛି, ବଢିଆ ଲାଗୁଛି। ତ ମୁଁ କହିଲି, କାହାଣୀ କ'ଣ? ଏଇଟା ତ ରିସର୍ଚ୍ଚ ହେଇଗଲା, କାହାଣୀ ମତେ ଶୁଣାଅ, ମୁଁ କୋଉଥିରେ ଫିଲ୍ମ କରିବି। ସେ କାହାଣୀ ଶୁଣେଇଲେ। ଶୁଣିଲା ପରେ ସେ ମତେ କହିଲେ କି ଆମେ ଫିଲ୍ମ ବନେଇ ପାରିବା ଏଥିରେ। ମୁଁ କହିଲି, ଠିକ ଅଛି, ମତେ କିଛି ଦିନ ସମୟ ଦିଅ, ମତେ ତ ଭଲ ଲାଗୁଛି ତମ ଆଇଡିଆ, ଆମେ କିଛି ଦିନ ସମୟ ଦିଅ, ମୁଁ ତମକୁ ନିଶ୍ଚୟ କହିବି। ଦେନ୍ ମାସେ ପଳେଇଲା, 2 ମାସ ପଳେଇଲା, 3 ମାସ ପଳେଇଲା, ମୁଁ ରିପ୍ଲାଇ କରିନଥିଲି। ଆଫ୍ଟର 3 ମନ୍ଥସ୍ ମୁଁ କହିଲି, ଠିକ ଅଛି। ଡିସେମ୍ବର 31 ଥିଲା 2023, 2023 ଡିସେମ୍ବର 31। ସମସ୍ତେ ଏନ୍ଜୟ କରୁଥିଲେ 31st night, new year welcome କରୁଥିଲେ ଅଲ୍। ମୁଁ ଫୋନ୍ କଲି ରାତି 11:30ରେ। ମୁଁ କହିଲି, "We are making this film 2024ରେ, ଆମେ 24ରେ ସିନେମା କରୁଛନ୍ତି।" ଦେନ୍ ଜାନୁଆରୀ 1ରୁ ନେଇକି ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ସବୁ ପ୍ଲାନିଂ ଚାଲିଲା, ଆମେ କ'ଣ କେମିତି କରିବା। ଦେନ୍ ଜାନୁଆରୀ 21, 2024ରେ ଆନାଉନ୍ସ ହେଲା title. And that time Siddhanta Mohapatra was the lead cast. Planning ହେଇଥିଲା। ଚାଲିଲା, ପ୍ରୋସେସ ଚାଲିଲା, ଇଲେକ୍ସନ୍ସ ଆସିଲା, ତାପରେ ସାର୍ ବିଜି ହେଇଗଲେ। ସେ ଏମଏଲଏ ହେଲେ, ସମୟ ରହିଲାନି। ଆମେ ରିକ୍ୱେଷ୍ଟ କଲୁ, ସିଏ ଆମକୁ ରିକ୍ୱେଷ୍ଟ ବି କଲେ, ଆମେ କିଛି ଘୁଞ୍ଚେଇ ପାରିବା କି? ବହୁତ ଚାଲିଲା। ମାନେ 7-8 ମାସ ଚାଲିଲା। ବଟ୍ ସେ 7-8 ମାସ ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କ ଘରକୁ ଆମେ ବହୁତ ଥର ଯାଇଛୁ ସ୍କ୍ରିପ୍ଟ ଡିସ୍କସନ ପାଇଁ। ବହୁତ ଥର ଡ୍ରାଫ୍ଟ ଚେଞ୍ଜ ହେଇଛି ତାଙ୍କରି ଘରେ। ସିଏ ବହୁତ ଏକ୍ସାଇଟେଡ ଥିଲେ ଏ ସିନେମା କରିବା ପାଇଁ। ମାନେ ଆଜି ବି ସିଏ ଅଫସୋସ କରନ୍ତି ଏଇଟାକୁ ନେଇକି। ବଟ୍ ସେତେବେଳେ ସିଚୁଏସନ ଏମିତି ହେଲା, ମୁନା ଭାଇ ଆଉ ଟାଇମ୍ ଦେଇପାରିଲେନି।
ଦେଇପାରିଲେନି।
ତ ସିଏ ନିଜ ଆଡୁ କହିଲେ, ଠିକ ଅଛି, ଦେଖ, ତମେ କଣ ଅଲଗା ଅପସନ ଦେଖ। ବହୁତ ଅପସନ୍ସ ଆସିଲା, କେହି ପସନ୍ଦ ଆସୁନଥିଲେ। ମୁନା ଭାଇ ଯୋଉଠି ଫାଇନାଲ ହେଇଯାଇଛନ୍ତି, ମୁଁ କାହାକୁ ନେଇ କରିବି ଯିଏ ଜଷ୍ଟିଫାଇ କରିବ? ଯଦି ଏତେ ବଡ ସୁପରଷ୍ଟାରଙ୍କ ପାଇଁ ସ୍କ୍ରିପ୍ଟ ଲେଖା ହେଇଛି, ସୋଚ ତ ସେଇଆ ଥିଲା, ମାଇଣ୍ଡସେଟ୍ ତ ସେଇଆ ଥିଲା କି big face, but big face create ବି କରାଯାଇପାରେ। ଯଦି ଆଜି ଜଣେ ସୁପରଷ୍ଟାର ଅଛନ୍ତି, ସିଏ କେବେ ନୂଆ ହେଇକି ଜଏନ୍ ବି କରିଥିଲେ।
ତ why not ଆମେ ଆଜି ବି ଷ୍ଟାର୍ଟ କରିପାରିବୁ ଆଉ କାହାକୁ ନେଇକି 25 ବର୍ଷ ପରେ ଯାହାକୁ ଲୋକ ସୁପରଷ୍ଟାର କହିପାରିବେ। ବଟ୍ ଏଇଟା ହଉଛି ସିଚୁଏସନ୍ସ ର ଇଫେକ୍ଟ, ମାନେ ସିଚୁଏସନ ଏମିତି ହେଲା କି ବାଧ୍ୟ ହେଲି ମୁଁ ଚେଞ୍ଜ କରିବା। ବଟ୍ ସେ ଚେଞ୍ଜ କରିବା ଯୋଉ ପ୍ରୋସିଜର ରହିଲା, କାହାକୁ କାଷ୍ଟିଂ ହବ, ବହୁତ ଜଣ ଆସିଲେ, ବହୁତ ଜଣଙ୍କ ସହିତ କଥାବାର୍ତ୍ତା ହେଲା, ଡିସ୍କସନ୍ସ ହେଲା, ମିଟିଂସ୍ ହେଲା, କିଛି ଲକ୍ ହେଇପାରୁନଥିଲା। ତାପରେ ମତେ ଆମର ଯିଏ ଏବେ ଗୁରୁଜୀ ଅମନ, ଅମନଙ୍କ ବିଷୟରେ ସଜେସନ୍ସ ଆସିଲା। କେହି ଜଣେ ଟିମ୍ ମେମ୍ବର ମତେ କହିଲେ କି let's try. ତ ମୁଁ ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖି ସାରିଥିଲି। ମୁଁ କହିଲି, ନା ନା, ଚାନ୍ସ ହିଁ ନାହିଁ। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସେ ଯୋଉ ଭାଷା କହୁଛି, ଯାହା କହୁଛି, ଇ ସୋବର କ୍ୟାରେକ୍ଟର ମତେ କାହିଁ ଦେଖାଗଲାନି ଆଉ କିଛି। ମୁଁ ତାପରେ କହି ସିନା ଦେଲି, ରିଜେକ୍ଟ କରିଦେଲି ମୁହଁରେ ସାଙ୍ଗେ ସାଙ୍ଗେ, ମାନେ ଟିମ୍ ମେମ୍ବରକୁ। ମୁଁ ଆଉ ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଲି, thanks two Anupam Patnaik. ମାନେ ସେ ସିରିଜ ବନେଇଲେ। ସିରିଜ ଦେଖିଲି, ଆଉ ଥରେ କମ୍ପ୍ଲିଟଲି ସିରିଜଟାକୁ ଦେଖିଲି। ମୁଁ କହିଲି, ଚାଲ ଦେଖିବା, ଏକ୍ସପ୍ଲୋର କରିବା। ଯୋଉ କ୍ୟାରେକ୍ଟରଟା ସ୍କ୍ରିପ୍ଟ ଡିମାଣ୍ଡ କରୁଛି, କ'ଣ ସେଇ ଗୁରୁଜୀ କ୍ୟାରେକ୍ଟରଟା ଅମନ କରିପାରିବେ କି କରିପାରିବେନି? ଆଉ ଯେପର୍ଯ୍ୟନ୍ତ ମୁଁ ଫାଇନାଲ ହେଇନି, ଜଣେ ଆକ୍ଟରକୁ ଡାକିକି ଡିସ୍କସନ କରିକି କଥା ହେବା ବି ଠିକ ନୁହେଁ, ଯଦି ଆମେ ସିଓର ନୁହଁ ମୂଳରୁ। ମାନେ ବହୁତ
କାହିଁକି ସମୟ ଲସ୍ କରିବା ଆଜ୍ଞା।
ତାପରେ ସିରିଜ ଆଉ ଥରେ ଦେଖି ସାରିଲା ପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ମୁଁ ଫାଇନାଲ କଲି କି ନାହିଁ, ୟାକୁ ଭେଟିକି ମୁଁ ଥରେ କଥା ହେଇଯାଏ।
ଆଜ୍ଞା, କେମିତି ତାପରେ ଏକ୍ସପିରିଏନ୍ସ ରହିଲା ତାଙ୍କ ସହିତ କାମ କରିବା?
ପ୍ରଥମ ଦେଖା ସେଇଠୁ କନଫର୍ମ ସାଙ୍ଗେ ସାଙ୍ଗେ।
ସାର୍, ଏଇଟା ଆକ୍ଚୁଆଲି ଆପଣ ୟା ପରବର୍ତ୍ତୀ ଯୋଉ ପ୍ରଶ୍ନଟି ଥିଲା, ତାର ଅଧା ଉତ୍ତର ଦେଇଦେଲେ ମୁଁ, କିନ୍ତୁ ଆଉ ବାକି ତକ ରହିଲା, ସେଇଟାକୁ ମୁଁ ଆଉଥରେ ଗୋଟେ ଭଲ ୱେରେ ପୁଟଅପ୍ କରିବାକୁ ଚାହୁଁଛି ଯେ ଏବେ ହଁ, ଏଇ ବର୍ଷ ବରବଧୂ ଦେନ୍ ମନ୍ତ୍ରମୁଗ୍ଧ, ଯୋଉଥିରେ ଓଲିଉଡର ଯୋଉ ଗୋଟେ, ଦୁଇଟି, ତିନୋଟି ବଡ ଚେହେରା ଯାହାକୁ ନେଇକି ଫିଲ୍ମ କଲେ ହିଁ ପଇସା ବାପସ ଆସିବ ବୋଲି କୁହାଯାଉଥିଲା, ସେଇ ପରସେପସନଟା ବ୍ରେକ୍ ହେଲା ଯେ ନା, ଆମେ ନୂଆ ଚେହେରା ନେଲେ ଭଲ କାମ କରିବେ, ଫିଲ୍ମଟି ଭଲ ହେଇଥିବ, ପଇସା ରୋଜଗାର କରିଦବ। କିନ୍ତୁ ଆପଣ ହୁଏତ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ଏ ପରସେପସନଟା ନଥିଲା। ତ ଆପଣ ସ୍ପେଶାଲ ଆପଣ ଏବଂ ଆପଣ you are very close to the producer, ତେଣୁ ପଚାରୁଛି, ପ୍ରଡ୍ୟୁସର କେମିତି ଫାଇନାଲ ହେଲେ? କାରଣ I can understand if Siddhanta Mohapatra is there, then ଗୋଟେ ଇନିସିଆଲ ଓପନିଂ ତ ମିଳି ହେଇଯିବ। ସେତେବେଳେ କେମିତି ଆପଣ ଏଇଟା ସ୍ଥିର ନିଶ୍ଚିତ କରିଥିଲେ ଯେ ଆମେ ଗୋଟେ ନୂଆ ଚେହେରାକୁ ନେଇ କରିବା ଏବଂ it is a commercial movie, ତ ଏଇଟା ପଇସା ବି ରୋଜଗାର କରିବ?
ସେଥିପାଇଁ ସ୍କ୍ରିପ୍ଟରେ ଗୋଟେ ବଡ଼ ଧରଣର ଚେଞ୍ଜେସ୍ କରିବାକୁ ପଡ଼ିଲା କ୍ୟାରେକ୍ଟରରେ ମତେ। ଦେଖନ୍ତୁ, ଯୋଉ କ୍ୟାରେକ୍ଟରଟା, କ୍ୟାରେକ୍ଟର ସ୍କେଚ୍ ଯାହା ପ୍ଲାନ୍ ହେଇଥିଲା ଆଗରୁ, ତାକୁ ଅବଭିୟସଲି ଏଜ୍ ଗ୍ୟାପ୍ ଅଛି, ତ ରିଡ୍ୟୁସ୍ ହେଲା ଏଭ୍ରିଥିଙ୍ଗ। ଫିମେଲ କ୍ୟାରେକ୍ଟର ବି ଚେଞ୍ଜ ହେଇଗଲେ।
ଆଜ୍ଞା ଆଜ୍ଞା
ଗୁରୁଜୀଙ୍କର ଧର୍ମପତ୍ନୀ ବି ତ ଚେଞ୍ଜ ହେଇଗଲେ।
ଆଜ୍ଞା ଆଜ୍ଞା
ତ ସେଇ ଯୋଉ କୋଶ୍ଚିନ୍ଟି ଆପଣ ପଚାରିଲେ କି କେମିତି ପ୍ରଡ୍ୟୁସର ରାଜି ହେଲେ,
ଆଜ୍ଞା, କମର୍ସିଆଲ ପଏଣ୍ଟ ଅଫ ଭ୍ୟୁରୁ।
Commercial point of view ମାନେ ମିନିମମ୍ ଗୋଟେ 100ରୁ 150 ଥର ମୁଁ କଥା ହେଇଥିବି ଏଇ ବିଷୟରେ ସଂକେତ ସହିତ। କେତେ ଯେ ରାତି ବିତିଛି ଏଇ ପ୍ରଶ୍ନରେ। ଆମେ ପ୍ରୋଜେକ୍ଟକୁ ଯାହା ବି ଇନଭେଷ୍ଟ କରିବା, ଫେରି ପାଇବା ତ? ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ତାର। ମୋର ଗୋଟେ ଜିନିଷ ଥାଏ, I want to make authentic cinema. ମତେ ଜଷ୍ଟିଫାଏ କରିବାର ଅଛି, ମତେ ଆକ୍ଟରଠୁ କାମ ବାହାର କରିବାର ଅଛି। ମୁଁ କୋଉଠି ନା କୋଉଠି କନଫିଡେଣ୍ଟ ଥିଲି 100%। ଯଦି ମୁଁ ମନସ୍ଥ କରିଦେଲି Aman is doing this character, ସେ କରିପାରିବ, ମୁଁ ଜାଣିଛି, is good actor. ତ ଗୁଡ୍ ଆକ୍ଟରର ତ ସ୍ପେଶିଆଲିଟି ହେଲା ସେଇଆ। ଗୁଡ୍ ଆକ୍ଟର କାହାକୁ କୁହାଯାଏ? ଯେତେବେଳେ ଡିରେକ୍ଟର ସାମ୍ନାରେ କିଛି ଅପସନ୍ ନାହିଁ ଆଣ୍ଡ ତାକୁ ଗୋଟେ ଆକ୍ଟର ଦେଖାଗଲା, ମୁଁ ଏଇ ସିନେମାଟା ୟାକୁ ନେଇ କରିବି। ଆଉ ତାକୁ ନେଇକି କରିବା ପାଇଁ ତା ପାଖରେ ବି ସେ କାପାବିଲିଟି ଥିବା ଦରକାର, ଆକ୍ଟର ପାଖରେ। ମୁଁ ତ ଆଜି ଚାହିଁଲେ କୌଣସି ବି ଆକ୍ଟରକୁ ନେଇକି କୌଣସି ବି ସିନେମା କରିପାରିବିନି। କୌଣସି ଡିରେକ୍ଟର କୌଣସି ବି ଆକ୍ଟର ନେଇକି କୌଣସି ସିନେମା କ'ଣ କରିପାରିବେ? କିଛି ଗୋଟେ କ୍ରାଇଟେରିଆ ଥାଏ, ଏଇ କ୍ରାଇଟେରିଆ ଫୁଲଫିଲ୍ ହେବା ଦରକାର, ତାହେଲେ ସେ ଆକ୍ଟରଟା କରିପାରିବ। ଟ୍ୟାଲେଣ୍ଟର ଆପିରାନ୍ସରୁ ହଉ, ତାର ଭଏସ ମଡୁଲେସନ ହଉ, ଭଏସ କେତେ ଡେପ୍ଥ ଅଛି, କ'ଣ ଡେପ୍ଥ ଅଛି, ଆଣ୍ଡ ସେ ସ୍କ୍ରିନରେ କେମିତି ଲାଗୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସ୍କ୍ରିନରେ ଇମାଜିନ୍ ଫାର୍ଷ୍ଟ ତ ଡିରେକ୍ଟର ହିଁ ଇମାଜିନ୍ କରିବ ସ୍କ୍ରିନରେ କ୍ୟାରେକ୍ଟର ଦେଖାଯିବ କେମିତି। ତ ବହୁତ ଥର ଏଇ ଉପରେ ଚର୍ଚ୍ଚା ହେଇଛି କି ଆମେ ବ୍ୟାଙ୍କେବୁଲ ହେଇପାରିବ କି ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟର ଇନଭେଷ୍ଟମେଣ୍ଟର ବ୍ରେକ୍ ଇଭିନ୍ ମିଳିପାରିବ ତ? ଏ କ୍ୱେଶ୍ଚିନ୍ ବହୁତ ଥର ଆସିଛି।
ଏଇଟା ସତ କଥା। କାହାକୁ ବି ନେଇକି ଆମେ ସିନେମା କରୁଛନ୍ତି, ଯଦି ବିଜନେସ୍ ପଏଣ୍ଟ ଅଫ ଭ୍ୟୁ ଆମେ ଦେଖୁଛନ୍ତି, ଅବଶ୍ୟ ଜଣେ ପଇସା ଇନଭେଷ୍ଟ କାହିଁ କରିବ? କିନ୍ତୁ ଯେତେବେଳେ ମୁଁ ତାକୁ ସପୋର୍ଟ କରୁଥିଲି, ଏଇଆ ଏନକରେଜ କରୁଥିଲି କି let's make the movie first. ଆଜି ଯଦି ପ୍ରଫିଟ୍ ଆଉ ଲସ୍ ଗଣି ବସିବା ନା, ଦେନ୍ ଆମେ କେବେ ସିନେମା ତିଆରି କରିପାରିବାନି। ମତେ କୁହନ୍ତୁ, ଯେତିକି ସିନେମା ଆଜି ପର୍ଯ୍ୟନ୍ତ ସକ୍ସେସଫୁଲ ହେଇଛି କମର୍ସିଆଲି, ସେମାନେ କ'ଣ ଭାବିଥିଲେ ସେତିକି ଟଙ୍କା ଇନକମ୍ କରିବେ ବୋଲି? ଫର ଏନ୍ ଏକ୍ଜାମ୍ପଲ ଆପଣ ନିଅନ୍ତୁ ଧୁରନ୍ଧର। ଆଦିତ୍ୟ ଧର ଭାବିଥିଲା? କେବେ ଭାବିନଥିବ ଏତିକି ବଡ ସୁପରହିଟ୍ ହବ। ହଁ, ଯଦି
Even ତାର ତ ନ୍ୟୁଜ ଆସିଥିଲା, ତା ପ୍ରଡକ୍ସନ ହାଉସ ବି କଷ୍ଟ ବହୁତ କମେଇ ଦେଇଥିଲେ।
Obviously.
କାରଣ
ହଁ, କିନ୍ତୁ ଯଦି ମୁଁ ଗୋଟେ ବହୁତ ବଡ ସୁପରଷ୍ଟାରକୁ ନେଇକି ଯାଉଛି, ମୁଁ ଓପନିଂ ଜାଣିଛି, ଓପନିଂ ଏତିକି ହେଇଯିବ। ମୁଁ ଗୋଟେ ବଡ ଷ୍ଟାରକୁ ନେଉଛି, ଓପନିଂ ଏତିକି, ବଟ୍ ଫିଲ୍ମ ପ୍ରକୃତରେ କେତେ ବିଜନେସ୍ କରିବ, ଲୋକ କେତେ ଦୂର ଆକ୍ସେପ୍ଟ କରିବେ, ମତେ କୁହନ୍ତୁ କୋଉ ଆକ୍ଟର ଅଛି ଯିଏ ଲେଖିକି ଦେଇଦବ? ମୋ ପଏଣ୍ଟଟା ସେଇଆ ଥିଲା। ଆଜି ଯଦି ମୁଁ XYZ କାହାକୁ ବି ନେଇକି କାମ କଲି, କୌଣସି ବି ବଡ ଫେସ୍କୁ ନେଇକି କାମ କଲି, ସିଏ କ'ଣ ଲେଖିକି ଦେଇପାରିବେ କି ଏତିକି ଟଙ୍କା ଇନକମ୍ କରିବ? ନାଇଁ। ତ ଯଦି ମୁଁ ତାଙ୍କ ପାଇଁ ରିସ୍କ ନେବି, ନ୍ୟୁ ଫେସ୍ ପାଇଁ ବି ତ ରିସ୍କ ନେଇପାରିବି। ଆଉ ଗୋଟେ ଜିନିଷ, ଆପଣ ଯଦି ଫିଲ୍ମକୁ ମୂଳରୁ ବାଣ୍ଟି ଦେଲେ ଲସ୍ ପ୍ରଫିଟରେ, ଆଉ ସେଇ ନଜରରେ ତାକୁ ଦେଖିଲେ, ସିନେମାଟାକୁ ପ୍ରଡକ୍ଟ ହିସାବରେ ଯଦି ଦେଖିଲେ, ସେ ସିନେମାଟା ମତେ କାହିଁ ଲାଗେ ଯାହା ହବା କଥା ସେ ହୁଏନି ଲାଷ୍ଟରେ। କାରଣ ମାଇଣ୍ଡ ସବୁବେଳେ ସେଇଠି ଥାଏ, କେବେ ଏଇଟାରେ ନଥାଏ କି କେମିତି ଭଲ ସିନେମା ହଉ।
ଆଜ୍ଞା ଆଜ୍ଞା
ଏଇଟା ଥିଲା ସେଇ ଭିତର ପ୍ରୋସେସ।
ସାର୍, ଯେତେବେଳେ ମାନେ ପୁଣି ସେଇ ପ୍ରଶ୍ନ ପାଖାପାଖି ଗୋଟେ ପ୍ରଶ୍ନଟିଏ, ସେଇ ଯୋଉ ଫିଲ୍ମ ଦିଟା ନାଁ ମୁଁ କହିଲି, ବରବଧୂ ଆଉ ମନ୍ତ୍ରମୁଗ୍ଧ, ତା ସକ୍ସେସ ପଛରେ ଏଇଟା ବି ଗୋଟେ କାହାଣୀ କି ସେମାନେ ନିଜେ ମାନନ୍ତି, ସେମାନେ ଅନେଷ୍ଟଲି ବହୁତ ଏଫର୍ଟ ଦେଇକି ପ୍ରମୋସନ କରାଇଲେ, କାରଣ ନୂଆ ଚେହେରା ଥିଲେ, ଲୋକ କାହିଁକି କେବଳ ଗୋଟେ ଟ୍ରେଲର ଦେଖିକି ୟୁଟ୍ୟୁବରେ ଆସିବେ ଦେଖିବା ପାଇଁ? ତ ସେଇ ଷ୍ଟ୍ରାଟେଜି ଆପଣ କଣ ରଖିଛନ୍ତି, କେମିତି ଲୋକଙ୍କ ଗାଁ ଗାଁରେ ଘର ଘରେ ପହଞ୍ଚିବେ ଏବଂ ଲୋକଙ୍କୁ ବାଧ୍ୟ କରିବେ ଆସିକି ଦେଖନ୍ତୁ, ଆଉ ଲୋକ ତାପରେ ଭଲ କହିବେ ଖରାପ କହିବେ ଅଲଗା କଥା।
ଆମର ଗାଁର ଗୁରୁଜୀ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି।
ଆରମ୍ଭ କରିଛନ୍ତି। ଆଜ୍ଞା ଆଜ୍ଞା
ଗାଁର ଗୁରୁଜୀ, ପ୍ରତ୍ୟେକ ଗାଁରେ ଗୁରୁଜୀ ମାନଙ୍କୁ ଯାଇକି, ଟିଚର୍ସ ମାନଙ୍କୁ ଯାଇକି ସମ୍ମାନ କରାହଉଛି, ସେମାନଙ୍କୁ ପ୍ରମାଣପତ୍ର ଦିଆହଉଛି, ଫେଲିସିଟେଟ୍ କରାହଉଛି। ଆଣ୍ଡ ଗୋଟେ କଥା ମୁଁ କହିବି, ଯୋଉଟା ଆପଣ କହିଲେ ପ୍ରମୋସନ କଥା କହିଲେ ସିନେମା, ଆଣ୍ଡ ଆପଣ ଯେତିକି ଭଲ ସିନେମା ବନେଇବେ ତାଠୁ ବେଶୀ ଅଧିକା 2 ଟାଇମ୍ସ 3 ଟାଇମ୍ ଭଲ ପ୍ରମୋସନ କରିବାକୁ ପଡ଼ିବ ଆଜିକା ଡେଟ୍ରେ। ଖାଲି ଭଲ ସିନେମା ବନେଇଦେଲେ ହବନି କି ଖାଲି ଭଲ ପ୍ରମୋସନ କଲେ ବି ହବନି। ଆପଣ ଯେତିକି ଭଲ ସିନେମା ବନେଇବେ ତାଠୁ ବେଶୀ ପ୍ରମୋସନ କରିବାକୁ ପଡ଼ିବ, ଅଧିକା ପ୍ରମୋସନ ଦରକାର। ତ ମୁଁ ବି ସେଇଟା ମାନେ କି ଯୋଉ ଆପଣ କହିଲେ ବରବଧୂ ହେଲା, ମନ୍ତ୍ରମୁଗ୍ଧ, ସକ୍ସେସଫୁଲ ସିନେମା ଏଇଥିପାଇଁ, not only promotion, ସେମାନେ ଭଲ ସିନେମା ବନେଇଛନ୍ତି, ଲୋକ ସିନେମା ଦେଖି ସାରିଲା ପରେ ଭଲ କହୁଛନ୍ତି। ତ ସେଇଟା ହଉଛି ଫିଲ୍ମର ସକ୍ସେସର ହଉଛି ମୂଳ ମନ୍ତ୍ର। ଏମିତି ନୁହେଁ କି ପ୍ରମୋସନ କରିକି ଲୋକଙ୍କୁ ଡାକି ଦିଆଗଲା ହଲକୁ ଆଉ ଲୋକ ଦେଖିଗଲେ ସିନେମା ଭଲ ହେଇନି, ସେମିତି ତ ହେଇନି ନା।
ଆଜ୍ଞା ଆଜ୍ଞା ନିହାତି ଭାବେ।
ଆପଣ ବରବଧୂର ଏକ୍ଜାମ୍ପଲ ନିଅନ୍ତୁ, ମନ୍ତ୍ରମୁଗ୍ଧ ନିଅନ୍ତୁ, ମୁରବୀ।
ଆଜ୍ଞା, ମୁରବୀ ମଧ୍ୟ ଏବେ ମଧ୍ୟ ତାର
ମୁରବୀ ଗୋଟେ ଏମିତି ସିନେମା ଯୋଉଠି କେହି ସୁପରଷ୍ଟାର ବି ନାହାନ୍ତି, କେହି ନାହାନ୍ତି ତ।
ଆଜ୍ଞା ଆଜ୍ଞା
ମନ୍ତ୍ରମୁଗ୍ଧରେ ତ ବହୁତ କିଛି ଜିନିଷ ଅଛି। ମାନେ କମର୍ସିଆଲ ଏଲିମେଣ୍ଟ ଯଦି କହିବେ, ସେ ସିନେମା ବହୁତ କିଛି ଅଛି, ବରବଧୂ ଅଲସୋ।
ଆଜ୍ଞା ଆଜ୍ଞା
କିନ୍ତୁ ମୁରବୀ ସିନେମା ଗୋଟେ ନିଛକ କାହାଣୀ, ପରିବାରର କାହାଣୀକୁ ନେଇକି ତିଆରି କଲେ, ସେ ସିନେମା ବି ତ ସକ୍ସେସଫୁଲ ହେଲା ନା?
ବହୁତ ଏନଗେଜିଂ ଫିଲ୍ମ ଆଜ୍ଞା।
ୟେସ୍। ତ କୋଉ ସିନେମାଟା କାମ କରିବ, କୋଉ ସିନେମାଟା କାମ କରିବନି, କୋଉଟା ଭଲ ଲାଗିବ, କୋଉଟା ଭଲ ଲାଗିବନି, କମର୍ସିଆଲି ହିଟ୍ ହବ, ଫ୍ଲପ୍ ହବ, କେହି କହିପାରନ୍ତିନି। ଖାଲି ଗୋଟେ କାମ ଆପଣ କରିବେ, ଭଲ ସିନେମା ତିଆରି କରିବା ଚେଷ୍ଟା। ତା ବ୍ୟତୀତ ଆଉ କିଛି ଆପଣ ହାତରେ ନାହିଁ, ସବୁ ଲୋକଙ୍କ ହାତରେ, ଅଡିଏନ୍ସଙ୍କ ହାତରେ।
ତେବେ ଆରଥର ଯେତେବେଳେ ବସିଥିଲେ, ସେତେବେଳେ ଆପଣ ଗୋଟେ ଡିଷ୍ଟ୍ରିବ୍ୟୁସନ ଚ୍ୟାଲେଞ୍ଜ ବିଷୟରେ ଆମେ କଥା ହେଇଥିଲେ ଏବଂ ହଲ୍ ସଂଖ୍ୟା ବିଷୟରେ କଥା ହେଇଥିଲେ। ବର୍ତ୍ତମାନ କେତେ ରେଲିଭେଣ୍ଟ ସେଇ ଇସ୍ୟୁଟି, ବୋଥ ଇସ୍ୟୁଜ, ଡିଷ୍ଟ୍ରିବ୍ୟୁସନରେ କିଛି ବଟଲ ନେକିଂ ହେଇଯାଏ ଏବଂ ହଲ୍ ମିଳେନି?
ଦେଖନ୍ତୁ, ଡିଷ୍ଟ୍ରିବ୍ୟୁସନର ଇସ୍ୟୁ ରହିବନି କେମିତି? ରହିବ ନା। ଆମର ହଲ୍ ସଂଖ୍ୟା ବହୁତ କମ। ଆମର ଓଡ଼ିଶାରେ ଯେତିକି ସିନେମା ହଲ୍ ଅଛି ଟୋଟାଲ ଷ୍ଟେଟରେ, ଆନ୍ଧ୍ରପ୍ରଦେଶର ଗୋଟେ ସିଟିରେ ସେତିକି ଅଛି। ଫର ଏନ୍ ଏକ୍ଜାମ୍ପଲ ଭାଇଜାଗ, ବିଜୟୱାଡ଼ା, ତେଲେଙ୍ଗାନାର ହାଇଦ୍ରାବାଦ।
ଗୋଟେ ଗୋଟେ ସିଟିରେ ଯେତିକି ସିନେମା ହଲ୍ ଅଛି ନା, ଆମ ପୁରା ଷ୍ଟେଟରେ ସେତିକି ନାହିଁ। ତ ଡିଷ୍ଟ୍ରିବ୍ୟୁଟର କ'ଣ କରିବ ଯେତେବେଳେ ସିନେମା ହଲ୍ ନାହିଁ? ଯଦି 60-70ଟା ହଲ୍ ରହିଲା ଟୋଟାଲ, ଆଉ ଏକାବେଳେ ତିନିଟା ସିନେମା ରିଲିଜ ହବ, ସେ କାହାକୁ କେତେଟା ଶୋ ଦବ? ଡିଷ୍ଟ୍ରିବ୍ୟୁସନ ସମସ୍ୟା ରହିବ। ଆଉ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁସନ ସମସ୍ୟା ପୂର୍ବରୁ ତା ମାନେ ପ୍ରଥମେ ଆସିବ ହଲ୍ ସଂଖ୍ୟା। ଆଜି ଆମେ କେବଳ ଗୋଟିଏ ସିନେମା ରିଲିଜ କରିପାରିବା ଗୋଟିଏ ଡେଟ୍ରେ, ଏମିତି ସିଚୁଏସନ ଅଛି। ପାଞ୍ଚଟା ସିନେମା ଯଦି ଆସିଗଲା, ହିନ୍ଦୀ ସାଉଥର ସିନେମା କିଛି ଆସିଲା, ଓଡ଼ିଆ ଆମେ କରିପାରିବାନି ଯେତିକି ନମ୍ବର ଅଫ ଶୋ ମିଳିବା କଥା। ତ କୋଉଠି ନା କୋଉଠି ହଲ୍ ସଂଖ୍ୟା କମ ଅଛି, ସେଟା ଗୋଟେ ବହୁତ ବଡ଼ ସମସ୍ୟା।
ସାର୍, ଗୋଟେ ଆସ୍ପେକ୍ଟ ୟାର ହେଇପାରେ ହଲ୍ ସଂଖ୍ୟା। ଯେମିତି ଆମେ ଇନଫ୍ୟାକ୍ଟ ଲାଷ୍ଟ କିଛିଟା ଏକ୍ଜାମ୍ପଲ ଦେଖିବା, ଏଠି ଆମର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ମଧ୍ୟ ହଲ୍ ଉଠି ଯାଇଥିଲା ଯେତେବେଳେ I think Kantara 2 ଆସିଥିଲା, ଯୋଉଟା ଭଲ ଚାଲୁଥିଲା ବୋଲି କ୍ଲେମ୍ ହଉଥିଲା। ତେଣୁ ସେଇ ସ୍ଥିତିରେ କେମିତି ଟିକେ ଆପଣଙ୍କୁ ଲାଗୁଛି କି ନ୍ୟାସନାଲ ଫିଲ୍ମ ଗୁଡାକୁ ବାଏସ୍ଡ ଚାନ୍ସ ଗୋଟେ ମିଳୁଛି ଆମମାନଙ୍କୁ ଟିକେ, ଯେହେତୁ ସର୍ଟନିଟି ନଥାଏ ଚାଲିବ ଚାଲିବନି, ତେଣୁ ଓଡ଼ିଆ ଫିଲ୍ମକୁ ଟିକେ ପାତର ଅନ୍ତର ହଉଛି?
ସେଇଟା ମୁଁ ମାନୁନି ସେଇ ଜିନିଷଟାକୁ। କାନ୍ତାରା is Kantara. Kantara ଯୋଉ ସମୟରେ ରିଲିଜ ହଉଛି, ସେମାନେ କଣ 6 ମାସ ପୂର୍ବରୁ ଡିକ୍ଲେୟାର କରୁଛନ୍ତି ରିଲିଜ ଡେଟ୍। ଆମେ ସେଇ ସମୟରେ ରିଲିଜ କଲେ ଆମର ମୂର୍ଖାମି ହବ। ଆମେ ଗୋଟେ 2 କୋଟିର ସିନେମା ଗୋଟେ 50 କୋଟି ସିନେମା ସହିତ କେମିତି ଆପଣ ଭାବି ପାରୁଛୁ? ଆଚ୍ଛା, ଆଉ ଗୋଟେ କଥା, ଆମେ ସବୁବେଳେ ଗୋଟେ ଜିନିଷ ଭାବିବା ଦରକାର, ଅଡିଏନ୍ସ ଯିଏ ସିଏ ଦେଖିବନି ନା ରିଜନାଲ ହେଲା, ଏଇଟା ନ୍ୟାସନାଲ ହେଲା, ତାକୁ କଣ, ତାକୁ ପଇସାର ମତଲବ। ସିଏ 250 ଟଙ୍କା ଦେଇ ଟିକେଟ କାଟିଲା, ସିଏ ତାର ଏଣ୍ଟରଟେନମେଣ୍ଟ ପାଇଁ ଆସିଛି। ଅଲରେଡି କାନ୍ତାରା 1 ପ୍ରୁଭେନ୍ ହେଇସାରିଛି ସେତେବେଳକୁ, ସୁପର ହିଟ୍। ଯଦି କାନ୍ତାରା 2 ଆସୁଛି, ସେତେବେଳେ ଆମେ ଯଦି ସିନେମା ପକେଇବା, ସେଟା ଆମର ଷ୍ଟ୍ରାଟେଜି ଭୁଲ। ସେଥିରେ ତାଙ୍କ ସିନେମା ରିଲିଜ ହେଇଥିଲା ଚାରିଧାମ, ସେଟା ହଟିଗଲା, ସେଟା ଦୁଃଖର ବିଷୟ।
ଆଜ୍ଞା, ଚାରିଧାମ, ଆଜ୍ଞା।
କିନ୍ତୁ ଯୋଉ ଟିମ୍ ପ୍ଲାନ୍ କରିଥିଲେ ଆମେ ଏଇ ସମୟରେ ରିଲିଜ କରିବା, କାହିଁକି ରିଲିଜ କରିବା ସେ ସମୟରେ? ମୋ କହିବା କଥା, ଏଟ୍ ଏ ଟାଇମ୍ ଯଦି ଗୋଟେ ବଡ ସିନେମା ଆସୁଛି, ଆମେ ନିଜକୁ କେବେ ସୁପରିୟର ବୋଲି ଭାବିକି ଏଇଟା କରିବା ଡିସିଜନ ନେବା ଉଚିତ ନୁହେଁ। ମୁଁ ଷ୍ଟ୍ରେଟ୍ ଏଇ କଥାଟା କହିପାରିବି ସମସ୍ତଙ୍କୁ, ମୁଁ ମୋର ଯେତିକି ଔକାତ ସେତିକି ଭିତରେ ରହିବା ଉଚିତ। କାଲିକି ଯଦି ସଲମାନ ଖାନର ସିନେମା ଆସୁଛି, ଶାହରୁଖ ଖାନର ଆସୁଛି, ଅଲ୍ଲୁ ଅର୍ଜୁନର ଆସୁଛି, କାହାର ବଡ ସିନେମା ଆସୁଛି, ମୁଁ ଜାଣିଛି ସିନେମା ମାନେ ତାବଡ଼ତୋଡ଼ ବିଜନେସ୍ କରିବ। ମୁଁ ଯେତେ ଭଲ ସିନେମା ବନେଇଥାଏ, ମୁଁ ଆଜ୍ଞା ଓଡ଼ିଆ ସିନେମା ବନେଇଛି, ବହୁତ ଭଲ ସିନେମାଟେ ବନେଇଥିଲି, କିନ୍ତୁ ମୋର ସେଇ ସମୟରେ ରିଲିଜ କରିବାଟା ମୂର୍ଖାମି ହବ। ମତେ ମାନିବାକୁ ପଡିବ, କାହିଁକି ନା ମୁଁ ସିନେମାଟା କୋଉଠି ରିଲିଜ କରିବି? ହଲରେ। ଆଚ୍ଛା, ଯିଏ ହଲ୍, ଯାହାର ହଲ୍ ମାଲିକ, ଡିଷ୍ଟ୍ରିବ୍ୟୁଟର, ଏମାନେ କଣ କରୁଛନ୍ତି? ଏମାନେ ବିଜନେସ୍ କରୁଛନ୍ତି ନା, ପିଓରଲି ବିଜନେସ୍, ତାଙ୍କ ପ୍ରଫେସନ ସେଇଟା।
ନିହାତି ନିହାତି
ତ ଯୋଉଠୁ ଲାଭ, ଯୋଉଟା ଯୋଉ ବିଜନେସଟା ଫିଜିବୁଲ, ସେ ସେଇଟା ହିଁ କରିବେ ନା। ମୁଁ ତାଙ୍କୁ ଦୋଷ କେମିତି ଦେବି କି ନା ତମେ ମୋର ନ ଚାଲିଲେ ବି, ଲୋକ ନ ଆସିଲେ ବି, ତମେ ମୋ ସିନେମାଟା ପକେଇକି ରଖ ଆଉ ତାଙ୍କ ସିନେମା ହଟେଇ ଦିଅ, ଯୋଉଥିରୁ ସେମାନେ 5 କୋଟି ଟଙ୍କା ବିଜନେସ୍ କରିବେ, ମୁଁ ଯୋଉଥିରେ 25 ଲକ୍ଷ ଟଙ୍କା ବିଜନେସ୍ ଦେଇପାରିବି ମୋ ସିନେମାରୁ, ଆଉ ଗୋଟେ ଫିଲ୍ମ ଆସୁଛି ଯିଏ 5 କୋଟି ଦବ, ମୁଁ କେମିତି କହିପାରିବି ଯେ ସେ ସିନେମାଟା କାଢିଦିଅ, ମୋ ସିନେମା ରଖ?
ଆଜ୍ଞା, ସତ କଥା ସାର୍। ଏଇଟା ହେଇଗଲା ଗୋଟେ ବିଜନେସ୍ ଆସ୍ପେକ୍ଟ। ୟାର ଆଉ ଗୋଟେ ଆସ୍ପେକ୍ଟ ଉପରକୁ ମୁଁ ଆସିବାକୁ ଚାହୁଁଛି। ଆମେ ରିସେଣ୍ଟଲି ଦେଖିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କଙ୍ଗନା ରଣାୱତଙ୍କର ଗୋଟେ ଫିଲ୍ମକୁ ପ୍ରମୋଟ କଲେ। କଙ୍ଗନା ରଣାୱତ ଓଡ଼ିଶା ଆସିଥିଲେ, ଭାରତ ଭାଗ୍ୟ ବିଧାତାକୁ ସେ ପ୍ରମୋଟ କଲେ। ତ ଆପଣଙ୍କୁ ଲାଗୁଛି ଏଇଭଳିଆ କିଛି ଜିନିଷ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ହବା କଥା? ଓଲିଉଡ ଫିଲ୍ମକୁ ଆମ ପଲିଟିସିଆନ ମାନେ, ଆମ ମିନିଷ୍ଟର ମାନେ, ଚିଫ ମିନିଷ୍ଟର ଏମାନେ ସବୁ ପ୍ରମୋଟ କରିବା କଥା?
ଦେଖନ୍ତୁ, ସେଟା ତାଙ୍କ ଇଚ୍ଛା। ସେଟା ତ ବ୍ୟକ୍ତିଗତ ଇଚ୍ଛା, ସେ କୋଉଠିକି ଯିବେ, କୋଉଠିକି ଯିବେନି, କାହାକୁ ପ୍ରମୋଟ କରିବେ, ବ୍ୟକ୍ତିଗତ। ଆମେ କାହାକୁ ଫୋର୍ସ କରିପାରିବାନି।
ଆଜ୍ଞା ସାର୍, ତେବେ ପଲିସି ଆଜ୍ଞା, ଡେଫିନେଟଲି।
ଇନଭାଇଟ୍ କରିପାରିବା। ଯଦି ଆସିଲେ ଠିକ କଥା।
ତେବେ ପଲିସି ଲେବୁଲରେ ଆମେ ଯଦି ଦେଖିବା, ମହାରାଷ୍ଟ୍ର, ମୁଁ ଆଜି ହିଁ ପଢୁଥିଲି, ମହାରାଷ୍ଟ୍ର, ତାମିଲନାଡୁ ଏମିତି କିଛିଟା ଷ୍ଟେଟରେ ତାଙ୍କର ପଲିସିସ୍ ଅଛି ଯେ ଯଦି ଗୋଟେ ତାଙ୍କ ରିଜନାଲ ଭାଷାର ସିନେମାଟି ମୁକ୍ତି ଲାଭ କରୁଛି, ତାକୁ ପ୍ରାଇମ ଟାଇମରେ ଗୋଟେ ଶୋ ଦେବାକୁ ଆପଣ ବାଧ୍ୟ। ଆଉ ଯଦି ସେ କଣ୍ଟିନ୍ୟୁସ୍ କିଛି ଦିନ ବିଜନେସ୍ ଦେଲାନି, then you can take it out, ନହେଲେ ଆପଣ ରଖିବେ। ଆମର ଏଠି ସେଭଳିଆ ପଲିସିର ଆବଶ୍ୟକତା ରହିଛି କି ତାର ସ୍ୱର ଉତ୍ତୋଳନ ଯାଏ ହେଇନି ବୋଲି ସେ ପଲିସି ଆସିପାରୁନି କି କଣ କହିବେ?
ନାଇଁ, ସେମିତି ରହିବା କଥା ପଲିସି। ମୁଁ ସେଟାକୁ ବିଲିଭ କରେ, ସେମିତି ରହିବା ଉଚିତ। ବଟ୍ ତା ପୂର୍ବରୁ ଆମକୁ ଭଲ ସିନେମା ତିଆରି କରିବାକୁ ପଡ଼ିବ, ସେଟା ଫାଷ୍ଟ।
ସେଇଟା ସତ କଥା ଆଜ୍ଞା।
50ଟା ଭଲ ସିନେମା କରିକି ଦେଖାନ୍ତୁ। 50ଟା ଫିଲ୍ମ 5-5 କୋଟି ବିଜନେସ୍ କରାଯାଉ। 5 କୋଟି ବିଜନେସ୍, 50ଟା ସିନେମା, ୱିଦିନ୍ 3 ଇୟର୍ସ। କରିକି ଦେଖାନ୍ତୁ, ହେଇଯିବ ସବୁ। ସରକାର ଆପଣଙ୍କ ପଛରେ ପଡ଼ିବେ। ଆପଣଙ୍କୁ ପଡ଼ିବନି କି ପ୍ରୋଟେଷ୍ଟ କରିବାକୁ ପଡ଼ିବନି। ଅବଭିୟସଲି।
ସାର୍, ଏଇ ମାନେ ହଲ୍ ଡିଷ୍ଟ୍ରିବ୍ୟୁସନ ଉପରେ ମୋର ଶେଷ ପ୍ରଶ୍ନ। ବର୍ତ୍ତମାନ ରଜରେ ତିନୋଟି, ଚାରିଟି ହବାର ଥିଲା, ବର୍ତ୍ତମାନ ତିନୋଟି ମୁଭି ଏକକାଳୀନ ଭାବେ ମୁକ୍ତିଲାଭ କରୁଛି। କେମିତି ଦେଖନ୍ତି ଜିନିଷ? ଭଲ ଶୁଭ ସଂକେତ ନା it's a worrying sign? ମାନେ ତିନିଟି ଫିଲ୍ମ ହଲ୍ 100 ମଧ୍ୟ ବି ନାହିଁ ଆମର, ତେଣୁ।
200ଟା ହଲ୍ ଥାନ୍ତା ଯଦି, ତିନିଟାକ ଫିଲ୍ମ କମ୍ପିଟିସନ କରନ୍ତା, ବଢିଆ ହୁଅନ୍ତା। ଏ 50-60ଟା ହଲ୍ରେ ତିନିଟା ସିନେମା ଲସ୍ ହେଇଯାଉଛି, ମାନେ ଜଣେ ଜିତିବ ଆଉ ଜଣେ ହାରିବ।
ଯିଏ ଜିତିବ ବି ତାର କମ୍ପ୍ଲିଟ କାପାବିଲିଟି
ସେୟାର ସେତିକି ବି ରହିବନି। ତ କୋଉଠି ନା କୋଉଠି ସେଇ ହଲ୍ ସଂଖ୍ୟା କମ ଅଛି, ସେଥିପାଇଁ। ଆଉ ଗୋଟେ କଥା ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ରଜରେ ସିନେମାଟି ରିଲିଜ କରିବା।
ରଜ ଦଶହରାରେ,
ଅବଭିୟସଲି ସେଟା ସବୁ ପ୍ରଡ୍ୟୁସରଙ୍କର ଗୋଟେ ଦୁର୍ବଳତା ଥାଏ ସେ କି ଆମେ ଆମ ସିନେମାଟିକୁ ସେତେବେଳେ ରିଲିଜ କରିବୁ। ତ ସେଇଟାକୁ ତ ମନା କରିହେବନି। ମୁଁ ସେଇ କଥା କହେ କି ତାଙ୍କ ଇଚ୍ଛା, ବାକି ମାର୍କେଟର ସିଚୁଏସନ କ'ଣ ଆନାଲିସିସ୍ କରିବା, ଷ୍ଟ୍ରାଟେଜି ବନେଇବା, ସେଟା ତାଙ୍କ କର୍ତ୍ତବ୍ୟ। ବାକି ଯିଏ ଯେମିତି କରିବ, ସେ ସେମିତି ଫଳ ପାଇବ।
କାରଣ ଆମେ ବର୍ତ୍ତମାନ ଏଭଳିଆ ଗୋଟେ ସିଚୁଏସନରେ ବସିଛୁ, ଯେତେବେଳେ ନନ୍ ଫେଷ୍ଟିଭାଲ ଡେଟ୍ରେ ନନ୍ ଷ୍ଟାରର ମୁଭି ଭଲ ବିଜନେସ୍ କଲାଣି। ଫେଷ୍ଟିଭାଲ ଡେଟ୍ରେ ତ କରୁଥିଲା ଆଗରୁ, ତେବେ ଯେହେତୁ ବର୍ତ୍ତମାନ କଲାଣି, ତେଣୁ ଆପଣ ଜୁଡିସିୟସଲି ଡିସିସନ ନେଲେ କଣ ନେବେ?
ଆପଣ କହିଲେ ନା ଭଲ cinema. That is the reason. Non festival ସିଜନରେ କିଛି ସିନେମା ଭଲ ବିଜନେସ୍ କଲା ମିନ୍ସ ସେ ଭଲ ସିନେମା ନା। ଠିକ ଅଛି।
ନିହାତି ନିହାତି।
ଆପଣ ଯଦି ଭଲ ସିନେମା କରିଛନ୍ତି ଆଉ ଜାଣିଛନ୍ତି ଲୋକ ଦେଖିବେ, ତ ବାଡ଼ିଆ ପିଟା ହେବା କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ମାନେ ଆମେ ଯଦି ନିଜ ଭିତରେ ଟଣା ଓଟରା ହେଲା, ଗୋଡ଼ ଟଣା ନୀତି ରହିଲା କି କିଛି ହେଲା କି ନା ତା ସିନେମା ବୁଡ଼ି ଯାଉ, ମୋ ସିନେମା ଚାଲୁ, ଏଇଟା ଆମ ଇଣ୍ଡଷ୍ଟ୍ରିରେ ବହୁତ ଚାଲେ। ଆମ ଇଣ୍ଡଷ୍ଟ୍ରିରେ ଏଇଟା ବହୁତ ଚାଲେ କି ତା ସିନେମା ବିଜନେସ୍ ନ କରୁ, ତା ସିନେମା ହଟିଯାଉ, ତା ସିନେମାଟା ରିଲିଜ ନ ହେଇପାରୁ, ଯୋଉଟା ଆମେ ବି ଫେସ୍ କରିଛୁ। ତ ଇଏ ଜିନିଷ ତ ଚାଲି ଆସିଛି। ମୁଁ ତ ବେଳେବେଳେ ସେୟା କହେ ସବୁବେଳେ, ଇଣ୍ଡଷ୍ଟ୍ରି କିଛି ନାହିଁ। ଆମେ ମାନେ ସମସ୍ତେ ମିଶିକି ଇଣ୍ଡଷ୍ଟ୍ରି ତିଆରି କରୁଛନ୍ତି। କାହାର ଏଟା ନିଜର ଦୋକାନ ନୁହେଁ କି କିଛି ନୁହେଁ। ତ ରିଲିଜ କରିବା, କେବେ କରିବା, କିଏ ପ୍ରଫିଟେବଲ ହବ, କେମିତି କଲେ ସବୁ ଜିନିଷ ଠିକ ହବ, ଏସବୁ ଚିନ୍ତା କରିବା ପାଇଁ କେହି ମୁରବୀ ନାହିଁ ଇଣ୍ଡଷ୍ଟ୍ରିର। ସମସ୍ତେ ଯୋଉ ଆସୋସିଏସନ୍ସ ବି ଅଛି, ଏଗୁଡ଼ା ସବୁ ଭାବିବା କଥା, ଚିନ୍ତା କରିବା କଥା। ଆମେ କଣ କି ଗୋଟେ 200 ବର୍ଷ ତଳେ ଅଛନ୍ତି ଏବେ। ଆମ ଇଣ୍ଡଷ୍ଟ୍ରିଟା ବହୁତ ତଳେ ରହିଛି। ଏବେ ସେଇ ଯୋଉ ଜିନିଷ, ମରୁଭୂମିରେ ବରଗଛ ଦେଖାଗଲେ ଲୋକ କହନ୍ତି କି ଯା ଟିକେ ସେ ଗଛର ଛାଇରେ ବସିଯିବା। ଆମ ଅଡିଏନ୍ସଙ୍କ ପାଇଁ ବର୍ତ୍ତମାନ ସେଇଆ। କାଁ ଭାଁ ଗୋଟେ ଦିଟା ସିନେମା ଅଛି ଯୋଉଟା ଭଲ ହଉଛି, ବାକି ତ ସବୁ ସେଇଆ। ଆଜି ବି ଆମେ କପି କରିବା ଛାଡ଼ିଲେନି। ଆଜି ବି ଖରାପ ସିନେମା ଆମେ ସିନେମା ବନେଇ ଶିଖିନେ, ବଟ୍ ଆମେ ବନେଇବା ସିନେମା। ଏଇଟା ଗୋଟେ ପାପ ନୁହେଁ, କ୍ରିମିନାଲ? ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି ନୁହେଁ? ମୁଁ ଜାଣିବାରେ ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ ନୁହନ୍ତି କିଛି, ଯୋଉମାନେ ଫିଲ୍ମ ମେକର ନୁହନ୍ତି, ଯାହାର କିଛି ଲେନଦେନ ନାହିଁ ଫିଲ୍ମ ତିଆରି କରିବାରେ, ସେମାନେ ଫିଲ୍ମ ତିଆରି କରିକି ରିଲିଜ କରିବାକୁ ବାହାରି ଆସୁଛନ୍ତି। ତ ତାର ମିନିଂ, ତାପରେ ସଫର କିଏ ହଉଛି?
ତାପରେ
ଯେତେବେଳେ ଗୋଟେ ଭଲ ଭଲ ସିନେମା ଆସୁଛି ମାର୍କେଟକୁ, ଲୋକ ବିଲିଭ କରିପାରୁନାହାନ୍ତି ଯେ ଆରେ ଏଇଟା ଭଲ ହେଇଥିବ।
ଆଜ୍ଞା ଆଜ୍ଞା
ଏ ତ ସେ ଗତ ଥର ସେ ସିନେମା କହିନଥିଲେ କି ଗୋଟେ ତାବଡ଼ତର ସିନେମା ହେଇଛି, ବଢିଆ ହେଇଛି, ଗୋଟେ ମାନେ ଜମେଇ କିଛି ଗଲୁ କିଛି ନାହିଁ। ଏଇଟା ବାରମ୍ବାର କିଏ କରିଛି? ଏଇଭଳିଆ କଥା କୁହା କପିଳା କିଛି।
ଆଜ୍ଞା ଆଜ୍ଞା
ତ ମୋ କହିବା କଥା କି ଯୋଉମାନେ କିଛି ଜାଣିନ, ଏଟଲିଷ୍ଟ ଘରେ ବସିଯାଅ ନା, ତମ ଜାଗାରେ ଆଉ କିଏ। ମୁଁ ଆଉ ଗୋଟେ କଥା କହୁଛି ଆଜ୍ଞା, ଆପଣ ପଡକାଷ୍ଟ ଦେବେ, ବର୍ଷକୁ କେତେଟା ସିନେମା କରିବା କଥା ଗୋଟେ ଡିରେକ୍ଟର? ଫାଷ୍ଟ କଥା ଏଇଟା। କେତେଟା କରିପାରିବ ମତେ କୁହନ୍ତୁ।
ମୋ ହିସାବରେ ମତେ କହିଲେ ଗୋଟିଏ ହିଁ ଠିକ, ଗୋଟିଏ ହିଁ।
ଦିଟା।
ଦିଟା।
ଯେହେତୁ ଇଏ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଆମେ ବହୁତ କମ ବଜେଟରେ ସିନେମା କରୁଛନ୍ତି, 50-60 ଲକ୍ଷରୁ ଷ୍ଟାର୍ଟ ହେଇକି 1.5 କୋଟି, 2 କୋଟି ମ୍ୟାକ୍ସିମମ୍। ବର୍ଷକୁ ଦିଟି ସିନେମା। ଦିଟି ସିନେମା ପୁରା ଟାଇଟ୍ ସିଡ୍ୟୁଲ ହବ ଗୋଟେ ଡିରେକ୍ଟର ପାଇଁ।
ଆଜ୍ଞା, ନିହାତି।
ଏଠି 10ଟା ସିନେମା କରୁଛି ଗୋଟେ ଡିରେକ୍ଟର। ଆଚ୍ଛା, ତମେ ତ 10ଟା ଫାଇନାନ୍ସକୁ ନେଇଗଲ। ତମେ ଦିଟା ନେଇଥିଲେ ଆଠଟା ପ୍ରଡ୍ୟୁସର ବଞ୍ଚିଥାନ୍ତେ, ଆଉ ଆଠଟା ଡିରେକ୍ଟର ଲାଇଫ ବନିଥାନ୍ତା, ଯୋଉମାନେ ଭଲ ବନେଇଥାନ୍ତେ ସିନେମା।
ଆଜ୍ଞା ଆଜ୍ଞା
ତ ତମର ସେଇ ରଙ୍ଗ ଡିସିଜନ। ଆଚ୍ଛା, ଏଠି ଏଇଟା କେତେ ଦୂର ଠିକ ହବ ମତେ କୁହନ୍ତୁ। ଗୋଟେ ଫିଲ୍ମ ମେକର ଯଦି କହିବ, ମୋର ତ ଚଳେଇବା ପାଇଁ ପଇସା ନାହିଁ, ମୁଁ ବଞ୍ଚିବି କେମିତି ଫିଲ୍ମ ନ କଲେ?
ଏଇଟା ସବୁବେଳେ
କାହିଁକି ତମେ ଫିଲ୍ମ କାହିଁକି କରିବାକୁ ଆସିଛ? ତମେ ରିକ୍ସା ଟାଣି ପାର, ତମେ ଚା ଦୋକାନ ଦେଇପାର। Film making all about passion. ଯାହାର ପ୍ୟାସନ ଅଛି ନା, ସିଏ ଫିଲ୍ମ ତିଆରି କରିପାରିବ। ମୁଁ ଏଇଟା କେବେ ବିଲିଭ କରେନି ଗୋଟେ ଠିକ ଠାକ କଟ୍ ଟୁ କଟ୍ ମାପ ଜୋଖ କରିକି ସିନେମା ତିଆରି ହେଇପାରୁନି। ମୁଁ ଏତେ ଟଙ୍କା ଏଇଠୁ ଆଣି ପକେଇଲି, ସେଠୁ ଆଣି ପକେଇବି, ବାଡ଼େଇ ଦେବି, ଏଇ ଆକ୍ଟରକୁ ନେଇଯିବି, ତିନିଟା ଗୀତ ଭର୍ତ୍ତି କରିଦେବି, ଗୋଟେ ଆଇଟମ ସଙ୍ଗ, ହିରୋଇନ ଇଏ, ଏଇଠି ଇଏ, କିଛି କାମ କରେନି ଆଜ୍ଞା।
ଫର୍ମୁଲା।
ଦେଖି ସାରିଲୁଣି, ବହୁତ ସିନେମା ଗଲାଣି, ବହୁତ ଆସିଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମୋ ପଏଣ୍ଟ ହଉଛି, ଯେତେବେଳେ ଆମେ ଜାଣିନାହାନ୍ତି କିଛି, ଏଇ ଯୋଉ ଜିନିଷଟି ଆମେ ଜାଣିନାହାନ୍ତି, ତ ମୋ କହିବା କଥା, ଗୋଟେ ଡିରେକ୍ଟର ଯଦି 10ଟା ଫିଲ୍ମ ନେଇଗଲା, ମାନେ 10ଟା ଫାଇନାନ୍ସର। ଏଠି ତ ପ୍ରଡ୍ୟୁସର ନାହିଁ, ପ୍ରଡ୍ୟୁସର ଥିଲେ କରିନଥାନ୍ତେ ସେଇଟା।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। 10ଟା ପ୍ରଡ୍ୟୁସର କେବେ ଗୋଟେ ଡିରେକ୍ଟରକୁ ଦେବେନି କାମ।
ଆଜ୍ଞା ଆଜ୍ଞା
ତ ତମେ 10ଟା ଫାଇନାନ୍ସକୁ ନେଇଗଲ, ଦିଟା ଫିଲ୍ମ କରିଥାନ୍ତ, ଆଉ ଆଠଟା ତ ଆହୁରି ଆଠ ଜଣ ଡିରେକ୍ଟର ଅନେଇକି ବସିଛନ୍ତି, ଯୋଉମାନେ ଭଲ, ଯୋଉମାନେ ଡିଜର୍ଭିଂ ଡିରେକ୍ଟର।
ଆଜ୍ଞା ଆଜ୍ଞା
କିନ୍ତୁ କଣ ହଉଛି, କିଛି ଡିରେକ୍ଟର ଅଛନ୍ତି ବର୍ଷକୁ 10ଟା, ମାନେ 12 ମାସରେ 13 ପର୍ବ କଥା ଅଛି, ଏଠି 12 ମାସରେ 14 ସିନେମା କରୁଛନ୍ତି ଡିରେକ୍ଟର। ଆଉ ସେମାନେ ବିଲିଭ କରନ୍ତି ଯେ ଆମେ ସିନେମା ତିଆରି କରୁଛୁ ଆଉ ସିନେମା ଭଲ ବି ହଉ ଆଉ ଲୋକ ଦେଖନ୍ତୁ। ତାଙ୍କ ମୁହଁକୁ ମାନିବାକୁ ପଡିବ। କୋଉ ମୁହଁରେ କହୁଛନ୍ତି।
ସବୁବେଳେ ଆସିକି same ଜିନିଷ, ମୌଳିକ କାହାଣୀ, ବହୁତ ମନମୁଗ୍ଧକର କାହାଣୀ ଆଜ୍ଞା। ତେବେ ସାର୍, ଆଉ ଗୋଟେ କଥା, ଆମର କିଛି ଭଲ କାମ ବି ହଉଛି ଏବଂ ମୁଁ ତ ଆଶାବାଦୀ ଅଛି। ଆମେ କାଁ ଭାଁ ବର୍ତ୍ତମାନ ନ୍ୟାସନାଲ ମିଡିଆରେ ଶୁଣିବାକୁ ମିଳୁଛି କି ଏଇ ଫିଲ୍ମଟି ରିଲିଜ ହେଇଛି, ଏଇ ଫିଲ୍ମଟି ଭଲ ବିଜନେସ କରିଛି। କେହି ଟ୍ୱିଟ୍ କରିଦଉଛନ୍ତି, କେବେ କେବେ କୋଉ ଥାର୍ଡ ପାର୍ଟି ଗୋଲ୍ଡ ରାଉଣ୍ଡ ଟେବୁଲ ଯୋଉ ଶୋ ଗୁଡା ଅଛି, ସେଇଥିରେ କଥା ହଉଛନ୍ତି। ତେବେ ଆପଣ କେତେ ଆଶାବାଦୀ ଅଛନ୍ତି ନ୍ୟାସନାଲ ଅଡିଏନ୍ସ ଓଡିଆ ଫିଲ୍ମ ଦେଖିବେ, ନନ୍ ଓଡିଆ ଅଡିଏନ୍ସ ଓଡିଆ ଫିଲ୍ମ ଦେଖିବେ ଏବଂ ପଇସା ଦେଇ ଦେଖିବେ, ଖୁସି ହେଇକି ଯିବେ?
ଦେଖିବେ, ଦେଖିବେ, ଟାଇମ ଆସୁଛି। ମୁଁ ଏଇଟା ବିଲିଭ କରେ ଆଜ୍ଞା, ଦେଖିବେ। କେହି ନା କେହି ଜଣେ ଗୋଟେ ସିନେମା ସେଇ ଜାଗାରେ ପହଞ୍ଚିବ ନିକଟ ଭବିଷ୍ୟତରେ। ମୁଁ ଜାଣିନି ମୋ ସିନେମା ପହଞ୍ଚିବ କି ନାହିଁ, ଆଶା ତ ରଖିଛି। କିନ୍ତୁ ମୁଁ ଏତେ ଓଭର କନଫିଡେନ୍ସ ହେଇକି ଆପଣ ଆଗରେ ଏବେ କହିଦେବି, ଆଜ୍ଞା ମୋ ସିନେମା, ଲୋକ ଅଛନ୍ତି କୁହନ୍ତି ନେଟଫ୍ଲିକ୍ସ ହେଇଯାଇଛି, ଅଲମୋଷ୍ଟ ଆମାଜନ ଦ୍ୱାରରେ ଛିଡା ହେଇଛି ମୋର। Nothing Nothing happened in Odisha, never.
ଏଇ problem. Sir, ଆମ ଫିଲ୍ମ ଗୁଡାକ, ବାଇ ଦ we, ମୋ କ୍ୱେଶ୍ଚିନ୍ ଟା ବି ଥିଲା ଗୋଟେ କି ଏଇ ନେଟଫ୍ଲିକ୍ସ, ଆମାଜନ, ହଟଷ୍ଟାର, ଏଇଥିରେ ଆମ ଫିଲ୍ମ ଗୁଡା ଆସୁନି କାହିଁକି?
ସେମାନେ ଆମ ଔକାତ ଜାଣିଛନ୍ତି ନା, ଆମେ କେତେ ଦୂର ଯାଇପାରିବା। କାହିଁ କହିଲି ଏ କଥାଟା? ଏଇଟା ନେଗେଟିଭ ହେଇପାରେ କିଛି ଡିରେକ୍ଟର ପାଇଁ। ଆମକୁ ଆମର ଔକାତଟା ବଢେଇବାକୁ ପଡିବ। ଆମକୁ ଦେଖିବାକୁ ପଡିବ ଆମେ ବି ସିନେମା କରିକି 100 କୋଟି ଟଙ୍କା ବିଜନେସ ଦେଇପାରିବୁ। ତ ଆମେ 100 କୋଟି ଟଙ୍କାର ବିଜନେସ କରିବା ପାଇଁ ମିନିମମ୍ ଗୋଟେ 10 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ
ଆଜ୍ଞା ଆଜ୍ଞା
ଏକ୍ସଟ୍ରା ଅର୍ଡିନାରୀ କଣ୍ଟେଣ୍ଟ ବନେଇବାକୁ ପଡିବ। ତ ସେଇ ସେମ୍ କଥା, ବର୍ଷକୁ 10ଟା ଫିଲ୍ମ କରନି, ସେ 10ଟା ଯାକ ପ୍ରଡ୍ୟୁସରର ପଇସା ଏକଜୁଟ କରିକି ଗୋଟେ ଫିଲ୍ମ ବନାଅ ନା, ନ୍ୟାସନାଲକୁ ପହଞ୍ଚ। ଆରେ ଯଦି ତମେ ଆଜି 10ଟା ଫିଲ୍ମର ବଜେଟ କେତେ ତମର? 10 କୋଟି ହେଇଗଲା, 10 CR। ଗୋଟେ ଫିଲ୍ମ କର, 100 କୋଟି ବିଜନେସ୍ କର, ନ୍ୟାସନାଲ ଆଉ ତାର ରେଭିନ୍ୟୁ ସେୟାର ତମେ 25% ନେଇଯାଅ, ହେଇଗଲା ନା। ତମେ ଯେତିକି ପଇସା ଯୋଉ କହୁଥିଲ ଆମେ ପଇସା ପାଇଁ ସିନେମା କରୁଛୁ, କର ନା ସେୟା। କାହିଁକି ନାହିଁ? ମାନେ ଆପଣ କେମିତି କହିପାରିବେ ନିଜକୁ ନିଜେ ମୁଁ ଡାଇରେକ୍ଟର, ମୁଁ ଫିଲ୍ମ ମେକର? ଏଇଟା ଛାତିରେ ମାରିକି ବୁଲିବା ମିନିଂ କଣ, ମୁଁ ଡିରେକ୍ଟର କହିକି? ଯୋଉଠି ଆପଣ ସିନେମାକୁ କେହି ପଚାରୁ ନଥିବେ, ଲୋକ ଦେଖୁନାହାନ୍ତି, ପସନ୍ଦ କରୁନାହାନ୍ତି, ନ୍ୟାସନାଲ ତ ଆଜ୍ଞା ଦୂରର କଥା। ଓଡ଼ିଆ ଲୋକ ଓଡ଼ିଆ ସିନେମା କାହିଁକି ଦେଖନ୍ତି, ତା ବହୁତ ବଡ ରିଜନ ହଉଛି, କିଛି ଲୋକ କମ୍ପ୍ଲେନ କରନ୍ତି କି ଓଡ଼ିଆ ଲୋକ ଆକ୍ଚୁଆଲି ଆମ ଓଡ଼ିଆ ସିନେମା ତ ବରବଧୂ କେମିତି ଦେଖିଲେ, ମନ୍ତ୍ରମୁଗ୍ଧ କେମିତି ଦେଖୁଛନ୍ତି, ମୁରବୀ କେମିତି ଦେଖୁଛନ୍ତି? କାହିଁ ସେ ସିନେମା ଗୁଡା କଣ ଫରେନ୍ କଣ୍ଟ୍ରିରେ ତିଆରି ହେଇଥିଲା ନା ଫରେନରୁ ଡାଇରେକ୍ଟର ଆସି ତିଆରି କଲେ? ଆମର ଡିରେକ୍ଟର ମାନେ କାମ କରୁଛନ୍ତି। ସେ ସିନେମାକୁ ଲୋକ, ଆଚ୍ଛା, ସବୁଠୁ ବହୁତ ବଡ ଏକ୍ଜାମ୍ପଲ ଆଜି ପର୍ଯ୍ୟନ୍ତ I love you cinema, ଅନୁଭବ ମହାନ୍ତିଙ୍କର।
ଫାର୍ଷ୍ଟ ଫିଲ୍ମ ସୁପର ହିଟ୍, 7 କୋଟି ବିଜନେସ।
ବାବୁସାନଙ୍କର ବୋହୂ ବୁଟୁ ଭୂତ। କାହିଁକି, କେମିତି ପଇସା ସେମାନେ ଇନକମ କଲେ? ସେମାନେ ତାଙ୍କ ପାଖରେ କଣ କିଛି କଣ ଥିଲା? ସେମାନେ ତ ଲୋକଙ୍କୁ ଟାଣି ଆଣିକି ତାଙ୍କ ଘରୁ ପଇସା କାଢିକି ନିଜ ପକେଟରେ ଭର୍ତ୍ତି କରିନାହାନ୍ତି। ଲୋକ ଖୁସିରେ ଆସିକି ସିନେମା ଦେଖିକି ବାବୁସାନଙ୍କୁ 15 କୋଟି ଟଙ୍କା ଦେଇକି ଯାଇଛନ୍ତି। ଆଜ୍ଞା, ଆପଣଙ୍କ ସିନେମା ଆମକୁ ଭଲ ଲାଗିଲା, ଅଡିଏନ୍ସ ମାନେ 15 କୋଟି ଦେଇକି ଗଲେ ତାଙ୍କ ପ୍ରଡକ୍ସନ ହାଉସକୁ। କର୍ମ।
ଆଜ୍ଞା ହଁ, ସେ ଟାଇମରେ ବି ସିଏ ବି ଗୋଟେ।
ଯୋଉ ସିନେମା ବିଜନେସ କଲା, କମର୍ସିଆଲ ଲୋକ ଦେଖିଲେ, ସେ ଫିଲ୍ମ କିଛି ଲୁପ୍ ହୋଲ୍ସ ବି ଥାଏ ନା, ତାକୁ ନଜର ଅନ୍ଦାଜ କରିଦିଏ, ମାଫ କରିଦିଏ। ଆଉ ଯୋଉଠି ବିଜନେସ ନାହିଁ, ଲୋକ ଭଲ ବି ପାଉନାହାନ୍ତି, ଆଉ ସିନେମା କପି ହେଇଥିବ, ଅତି ଶସ୍ତା ସିନେମା ହେଇଥିବ, କେମିତି କିଏ ଆକ୍ସେପ୍ଟ କରିବ? କୋଉ ଓଡିଆ? ଆମେ ଯେତେ ନିଜ ଭିତରେ ଓଡିଆ ଭାଷା ପ୍ରତି ଯେତେ ମମତା ଥିଲେ ବି, ଭଲ ପାଇବା ଥିଲେ ବି, ଓଡିଆ ଭାଷା ପ୍ରତି ଭଲ ପାଇବା, ଆମ ସଂସ୍କୃତି, ପରମ୍ପରା ଇଏ ଅଲଗା କଥା। ଆଉ ଖରାପ ସିନେମାକୁ ପ୍ରମୋଟ କରିବା ଓଡିଆ, ସେଟା ଅଲଗା କଥା। ସେଟା ସମାନ ନୁହେଁ। ଲୋକ ସେଇଟାକୁ ସେଇଟା ଯୋଡି ଦିଅନ୍ତି, ସେଟା ଭୁଲ।
ଆଜ୍ଞା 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 ନିହାତି ଭାବେ।
ହାଁ?
ନା, ଏ ତ କୋଉଠି ମାନେ ତାକୁ ସପୋର୍ଟ କଲେ ଓଡିଆ ଭାଷା ପାଇଁ ନିନ୍ଦା ବି ସେଇଟା ଯେ ଆପଣ ଖରାପ ସିନେମା ସପୋର୍ଟ କଲେ ସେଇଭଳିଆ ସିନେମା ହିଁ ହେଇପାରିବ।
କାଲିକି ଯେତେବେଳେ ଆମେ ବାହାର ଷ୍ଟେଟରେ ଆମ ସିନେମା ଦେଖେଇବା, ଯଦି କେହି ଜଣେ ତାରିଫ ନ କରୁଛି, ପ୍ରଶଂସା କରୁନି, ତାହେଲେ ଲାଭ କ'ଣ?
ଆଜ୍ଞା ଆଜ୍ଞା
ଗୋଟେ ଇନଷ୍ଟାନ୍ସ ମୁଁ କହୁଛି। ମତେ ଜଣେ ସାଉଥ ଇଣ୍ଡିଆନ ମୋର ସାଙ୍ଗ ଆସି ପଚାରିଲେ, "How many theatres? ଆପଣ ସିନେମା କେତେ ଥିଏଟର ରିଲିଜ କରୁଛନ୍ତି?" ମୁଁ କହିଲି, "40।" "Oh, it's only in Bhubaneswar?" ମୁଁ କହିଲି, "No, all Odisha." ସେ କହିଲା, "What?" ସେ ଯୋଉ ହ୍ୱାଟ୍ର ଟଟା ନା ମୋ ଦିଲରେ ଆସି ବାଜିଲା। ସେ ତିନିଥର ପଚାରିଲା, "What, 40 halls?" ତାପରେ ସେ ଗଣେଇଲା ତା ଷ୍ଟେଟରେ କୋଉଠି କେତେ ଅଛି। ସେଟା 1500 ହଲ୍ର ଲିଷ୍ଟ ମତେ ଦେଲା ଆନ୍ଧ୍ରପ୍ରଦେଶରେ। ତ କେତେ ଖରାପ ଲାଗିଥିବ ଆମକୁ।
ନିହାତି ନିହାତି।
ମୁଁ କଣ ଭାବିଥିଲି, ମୁଁ ସେଇ ରିପ୍ଲାଏ ଏକ୍ସପେକ୍ଟ କରୁନଥିଲି ତା ପାଖରୁ। ବଟ୍ ମୁଁ ବୁଝିଗଲି, ଔକାତ ମୁଁ ମୋର ଦେଖେଇଦେଲି। ମୁଁ ଗୋଟେ ଏମିତି ଇଣ୍ଡଷ୍ଟ୍ରିର ଫିଲ୍ମ ମେକର, ମୋ ଷ୍ଟେଟରେ ମାତ୍ର 40ଟା କି 50ଟା ହଲରେ ମୁଁ ସିନେମା ରିଲିଜ କରୁଛି। ଆଉ ତାଙ୍କ ଷ୍ଟେଟର ଯୋଉଟା ସବୁଠୁ ଛୋଟ ସ୍କେଲର ଫିଲ୍ମ, ଯୋଉଟା ଲୋ ବଜେଟ, ସିଏ ଗୋଟେ 500 ସିନେମା ହଲରେ ରିଲିଜ କରୁଛି ତା ସିନେମା। ବିగ్ ବଜେଟ ହେଲେ ଆଉ 1500 ସବୁ।
ସାର୍, ଆପଣ କଥା ଛଳରେ ବର୍ତ୍ତମାନ I love you କଥା କହିଲେ। ଆମର ଏଠି ଲାଷ୍ଟ ସୁପରଷ୍ଟାର ଯୋଉମାନେ ଆକ୍ଟିଭଲି ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିରେ ଅଛନ୍ତି କହିବାକୁ ଗଲେ, ମାନେ ରେଗୁଲାରଲି ମୁଖ୍ୟ ଭୂମିକାରେ ଆସୁଛନ୍ତି ଏବଂ ଜେନେରେଟ କରିକି ଦଉଛନ୍ତି ପଇସା, ହୁଏତ ଅନୁଭବ ମହାନ୍ତି I love ୟୁରେ ଆସିଥିଲେ, ବାବୁସାନ ମହାନ୍ତି ସେଇ 2010-9 around, I think, not very sure, ଇଏରେ ସେଇ ଟାଇମରେ ଆସିଥିଲେ। ଏବଂ ତାଙ୍କ ପରେ ଆଉ ସୁପରଷ୍ଟାର ତିଆରି ହେଇନାହାନ୍ତି। ଯୋଉମାନେ ବି ଆସିଲେ ଅଛନ୍ତି, ଆଉ କିଛି ନାଁ ଅଛି, କିନ୍ତୁ ମୋ କହିବା କଥା ହଉଛି ଏତେ ଫାଙ୍କା କାହିଁ ପଡିଗଲା? ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଇଣ୍ଡଷ୍ଟ୍ରି ଆଉ ଗୋଟେ ଲୋକ ବାହାରିନି ଯାହା ନାଁରେ ଫିଲ୍ମ ମାନେ ଫାର୍ଷ୍ଟ ୱିକେଣ୍ଡ ଚାଲିବ। ତ କୋଉଠି ଭୁଲ ତ୍ରୁଟି ରହିଗଲା, କଣ କହିବେ?
ସେଇଟା ମାନେ ମତେ କାହିଁ ଲାଗୁନି ତା ଉପରେ କିଛି ଚର୍ଚ୍ଚା କରିବା ଉଚିତ। କାହିଁ କହୁଛି ମୁଁ, ଦେଖନ୍ତୁ, କାହା ଫିଲ୍ମ ମାନେ କାହା ଫିଲ୍ମକୁ ତ ଆମେ ନିନ୍ଦା ବି କରିପାରିବାନି କି କାହା ଫିଲ୍ମ ଚାଲୁଛି, କାହା ଫିଲ୍ମ ବିଜନେସ୍ କରୁଛି।
ନା।
କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ସୁପରଷ୍ଟାରର ମିନିଂ କଣ? ଫାର୍ଷ୍ଟ ଡେ 10 CR film, 100 କୋଟି ବିଜନେସ୍, ରାଇଟ୍ସ ବିକ୍ରି ହଉଥିବ 50 କୋଟିରେ, ମ୍ୟୁଜିକ ରାଇଟ୍ସ 20 କୋଟି। ସେଟା ଷ୍ଟାର ସିନେମା। ଆମେ ସେ ୱାର୍ଡ ଗୁଡାକୁ ରଙ୍ଗଲି ୟୁଜ କରୁଛନ୍ତି ଓଡ଼ିଶାରେ। ଆମେ ଆମ ଅଭିନେତା ମାନଙ୍କୁ, ଆପଣ କହିପାରନ୍ତି ଭଲ ଅଭିନେତା, ବହୁତ ଭଲ ଅଭିନେତା, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅମ୍ଳାନ, ଅଭିନେତା କୁହନ୍ତୁ ନା ତାକୁ, ଷ୍ଟାର କାହିଁ କହୁଛନ୍ତି? କାହିଁ ମୁଁ କହୁଛି, ଏ ଶବ୍ଦ ଗୁଡାକ କିଏ କହିଛି, କିଏ ବାହାର କଲା? ଶୁଣିକି ସେପଟେ ଚାଲିଛି ତ ଆମେ ବି ଲଗେଇବା। କିଏ ଅଧିକାର ଦେଲା ଆପଣଙ୍କୁ ଆଜ୍ଞା ସେଇ ୱାର୍ଡ ଗୁଡା ୟୁଜ କରିକି ଆପଣ ପ୍ରିଫିକ୍ସ ଲଗେଇବା ପାଇଁ? କିଏ କହିଲା? ସୁପରଷ୍ଟାରର ମିନିଂ ମାନେ 100 କୋଟି। ସୁପରଷ୍ଟାର ମିନିଂ ହେଉଛି ଏଇଆ, ତମ ନାଁରେ ମନ୍ଦିର ତିଆରି ହେଉଥିବା ଦରକାର, ତମକୁ ଭଗବାନ ଭଳି ଲୋକ ମାନୁଥିବା ଦରକାର। ରଜନୀକାନ୍ତ, ଅମିତାଭ ବଚ୍ଚନ।
Original superstar.
Yes. Superstar ସେମାନଙ୍କୁ କୁହାଯାଏ। ଆଉ ତାଙ୍କ ପଦବୀଟା ଆମେ ଛଡେଇ ଆଣିକି ନିଜ ନାଁ ସାଙ୍ଗେ ଲଗେଇଦେବାଟା, ଆଗ ଅଭିନେତା ତ ହେଇକି ଦେଖ, ଅଭିନେତା ହେବାରେ କେତିକି ଷ୍ଟ୍ରଗଲ ଅଛି। ଅଭିନେତାରୁ ସୁପରଷ୍ଟାର ସେ ଅଲଗା କାହାଣୀ। ଆପଣ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ଦି ଜଣ ବଡ ବଡ ସୁପରଷ୍ଟାର ନାଁ ମୁଁ ନେବି, ମାମୁଟି ଆଣ୍ଡ ମୋହନଲାଲ।
ମୋହନଲାଲ, ଆଜ୍ଞା।
ଥରେ ଭାବିକି ଦେଖନ୍ତୁ ତାଙ୍କର ସିମ୍ପ୍ଲିସିଟି।
ଆଜ୍ଞା ଆଜ୍ଞା
ବଟ୍ ଫିଲ୍ମ ସିଏ କରୁଛନ୍ତି, ସେମାନେ ବି 100 କୋଟି ବିଜନେସ କରୁଛନ୍ତି। ବଟ୍ ତାଙ୍କ ଫିଲ୍ମ ବଜେଟ ବି 2 କୋଟି 3 କୋଟି ବେଳେ ବେଳେ।
ଆଜ୍ଞା ଆଜ୍ଞା ଆଉ
2 CR 3 CR ରେ ସେମାନେ ବି ଫିଲ୍ମ କରିଛନ୍ତି। 35 ଲାକ୍ସ 40 ଲାକ୍ସ ସେମାନେ ସିନେମା କରିଛନ୍ତି ମାଲାୟାଲମ ଫିଲ୍ମ।
ଆଜ୍ଞା, ତାଙ୍କର ଇନଫ୍ୟାକ୍ଟ ବର୍ତ୍ତମାନ ତ କହୁଛନ୍ତି ଗୋଟେ ଷ୍ଟେଡି ବିଜନେସ ଆସିବା ଷ୍ଟାର୍ଟ ହେଇଗଲାଣି ଆଉଟ ଅଫ the state ରୁ, ମାନେ ବାହାରେ ରିଲିଜ କରୁଛନ୍ତି ଆଉ ପଇସା ମାନେ ପ୍ରତି ଫିଲ୍ମ ବାହାରୁ କିଛି ନା କିଛି ପଇସା ଆଣିକି ଆସୁଛି।
ତେଣୁକରି ଆମ ଉପରେ ଗୋଟେ ପ୍ରେସର ରହୁଛି ସୁପରଷ୍ଟାରର। ଆପଣ ସେ କୋଶ୍ଚିନ୍ଟା କାହିଁ ପଚାରିଲେ କି ଆଉ କେହି ସୁପରଷ୍ଟାର ନାଇଁ? ନାଇଁ, ଆହୁରି ବହୁତ ଭଲ ଅଭିନେତା ତାପରେ ବାହାରିଛନ୍ତି ବହୁତ। ଆଜି ମୁଁ ଅମନକୁ ପାଇଲି କେମିତି? ଭଲ ଅଭିନେତା ବୋଲି ତ।
ଆଜ୍ଞା ଆଜ୍ଞା
ମତେ ଗୋଟେ କଥା କୁହନ୍ତୁ, ମୁଁ ଆଜି କହିବି ଷ୍ଟାର ବୋଲି, କାଲିକି ମୋ ସିନେମା ଯଦି 100 କୋଟି ବିଜନେସ କଲା, ଲୋକ ଅଟୋମେଟିକାଲି ଅମନକୁ ଷ୍ଟାର କହିବେ। ଯଦି ନାହିଁ ସେଇ ଜିନିଷଟା, ମୁଁ ଜବରଦସ୍ତି ଷ୍ଟାର କହିପାରିବିନି ଗୋଟେ ଆକ୍ଟରକୁ ନା।
ଆଜ୍ଞା ଆଜ୍ଞା
ଆକ୍ଟର ହବା ବହୁତ କଷ୍ଟ।
ନିହାତି ନିହାତି
ତ ସେଇ ଯୋଉ ଟାଇମ ଏବେ ଚାଲିଛି, ବହୁତ ଭଲ ଭଲ ଆକ୍ଟର ଆସିଲେଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆମେ ସେମାନଙ୍କୁ ଟେକିକି ଧରିବା ଉଚିତ। ବର୍ତ୍ତମାନ ଆମେ ତାଙ୍କୁ କେମିତି ସୁପରଷ୍ଟାର, ସେଗୁଡ଼ା କିଛି ନାହିଁ ଓଡ଼ିଶାରେ। ଏଗୁଡ଼ା ସବୁ ମାନେ ଅଲଗା ଷ୍ଟେଟରେ ଯଦି କି ଅଲଗା ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ଜଣେଇବା ନା, ଲୋକ ହସିଦେବେ ତମର। ଆଚ୍ଛା, ସେଇ ସୁପରଷ୍ଟାର ପ୍ରଥମ ଦିନ ବିଜନେସ୍ କେତେ? ଆମେ 7 ଲକ୍ଷ, 15 ଲକ୍ଷ, 25 ଲକ୍ଷ। ତାଙ୍କର ଖାଇବା ଖର୍ଚ୍ଚ ସୁଟିଂରେ 40 ଲକ୍ଷ ଖର୍ଚ୍ଚ ହେଇଥିବ। ତ ଥରେ ଭାବିକି ଦେଖିଲେ କେତେ ଲଜ୍ଜାଜନକ କଥା। ମୁଁ କହିବି ମୋ ସୁପରଷ୍ଟାର ପ୍ରଥମ ସପ୍ତାହରେ କୋଟିଏ ଟଙ୍କା ବିଜନେସ୍ ହେଲା। ଏଇଟା ଗର୍ବର କଥା କି ଏଇଟା? ଆମଠୁ କମ ପପୁଲେସନ କେରଳାରେ।
ସେମାନେ ବିଜନେସ୍ କରୁଛନ୍ତି 50 କୋଟି, 100 କୋଟି। ଆମେ ଦେଖନ୍ତୁ, ଆମେ ଗ୍ରୋଇଂ ଷ୍ଟେଜରେ ଅଛନ୍ତି, that's okay. ତ ଗ୍ରୋଇଂ ହେବାର ଯୋଉ ଷ୍ଟୁଡେଣ୍ଟ ବାଲା ସେଇ ଫିଲିଙ୍ଗସଟା ଦିଅ ନା ଲୋକଙ୍କୁ, ଆମେ ଶିଖୁଛୁ ବୋଲି। ଆମେ ପ୍ରଫେସର କାହିଁ ଆମେ କହି ବୁଲେଇ ହେଉଛନ୍ତି ସବୁ ଜାଗାରେ? ମୋ କହିବା କଥା, ଆମେ ଗ୍ରୋଇଂ ଷ୍ଟେଜରେ ଅଛନ୍ତି, ଡେଭଲପିଂ ଷ୍ଟେଜରେ ଅଛି, ଓକେ। ଆଡମିଟ୍ କର କି ଆମେ ଭାଇ ଶିଖୁଛୁ, ଆମେ ଏବେ ଝୁଣ୍ଟିବୁ, ପଡିବୁ, ଆମେ କିଛି ଜାଣିନୁ, ଶିଖୁଛୁ, ଆମେ ଜିରୋରେ ଅଛୁ। ଏଇ ଇଗୋଟାକୁ ସାଇଡ କରିଦେଇକି ଯୋଉଦିନ ଏଇଟା ସମସ୍ତେ କହି ବୁଲିବେ, ସେମାନେ ଷ୍ଟାର୍ଟ ହବ ସେଇଦିନଠୁ ଗ୍ରୋଥ। I believe in that.
Sir, ତେବେ ଯୋଉ କଥାଟି କହୁଥିଲେ, ଅନେକ ଭଲ ଅଭିନେତା ବାହାରିଲେଣି, ଆପଣ ତ ଅମନକୁ ନିଜ ଚଳଚ୍ଚିତ୍ରରେ ନେଇଛନ୍ତି। ତେବେ ଆଉ କିଛି ଉଦାହରଣ ଦେବେ, କିଛି ଅଭିନେତା ଅଭିନେତ୍ରୀ ଯୋଉମାନଙ୍କ କାମ ଆପଣଙ୍କୁ ଭଲ ଲାଗିଛି?
ଦେଖନ୍ତୁ, ଲମ୍ବା ଲିଷ୍ଟ ଅଛି। ଯଦି ଆପଣ କହିବେ, ମୁଁ ଗୋଟେ ଗୋଟେ ନାଁ କହିପାରିବି। ଲମ୍ବା ଲିଷ୍ଟ ଅଛି, କିନ୍ତୁ ଯଦି ସେଇ ଭିତରୁ କୋଉ ଗୋଟେ ଦିଟା ଆକ୍ଟର ରହିଗଲା, ସେ ପଡକାଷ୍ଟ ଦେଖିଲା ପରେ ମତେ ପାଟି କରିବେ, ଆଜ୍ଞା, ଆମେ କଣ ଏତେ ଖରାପ ଆକ୍ଟର?
ପାଟି କରିବେ। ଆମ
କିନ୍ତୁ ହଁ, ମୁଁ ଗୋଟେ ସ୍ପେସିଆଲ ମେନସନ କରିବି କି ଏବେକାର ଯୋଉମାନେ ନ୍ୟୁ ଜେନେରେସନ ଆକ୍ଟର୍ସ, ଆକ୍ଟ୍ରେସ୍ କାଫି ଅପଡେଟେଡ ଏବେ। ଏମାନେ ଶିଖୁଛନ୍ତି, ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଏମାନେ ସେଇ ଦୌଡ଼ରେ ନାହାନ୍ତି ଆମେ ଷ୍ଟାର ହେଇଯିବୁ, ରାତାରାତି ସୁପରଷ୍ଟାର ହେଇଯିବୁ ନା। ସମସ୍ତେ ସେଇ ଦୌଡ଼ରେ ଅଛନ୍ତି କେମିତି ଭଲ ଅଭିନେତା ହବ। ଯେମିତି ଯଦି ମୁଁ ଗୁରୁଜୀ ନମସ୍କାରରେ ଡ୍ୟୁରିଂ ସୁଟ୍ ଅମନଙ୍କ ସହିତ ମୋର ଯୋଉ ଇଣ୍ଟରାକ୍ସନ ରହୁଥିଲା, ଆମେ ରହୁଥିଲୁ ବଲାଙ୍ଗୀର ସିଟିରେ, ସୁଟିଂ ଲୋକେସନ 30 କିଲୋମିଟର୍ସ ଥିଲା। ଏଭ୍ରି ମର୍ଣ୍ଣିଂ ମୁଁ ଅମନକୁ ମୋ ଗାଡ଼ିରେ ନେଇକି ଯାଏ। ରିଜନ ଏଇଆ, ଗଲାବେଳେ ଡିସ୍କସନ ହବ, ଇଣ୍ଟରାକ୍ସନ ହବ, କାହିଁକିନା ସେଟ୍ରେ ମୋର ତା ସହିତ ଆଉ କଥା ହବାର ନାହିଁ। ସେ ଗୋଟେ ଏମିତି ଆକ୍ଟର, ଥରେ ବୁଝେଇ ଦିଆଗଲା, ସେ ତା କରିଦବ ଯାହା ଦରକାର ଡିରେକ୍ଟର। ବାରମ୍ବାର ରିଟେକ୍ ନେଇକି କି ତାକୁ ବାରମ୍ବାର କିଛି ବୁଝେଇବା ଦରକାର ନାହିଁ। ସେ ସୁଟିଂ ସେଟ୍ କୁ ପହଞ୍ଚି ଗଲା ମାନେ ସେ ସେ ଜୋନ୍ କୁ ପଳାଏ, ଗୁରୁଜୀ ଜୋନ୍। ବଟ୍ ଯେତେବେଳେ ମୁଁ ହୋଟେଲରୁ ନେଇକି ବାହାରେ ତାର ଯାହା ସିଏ ରୁଟି ଗୁଡ଼, ରୁଟି ମହୁ ସମଥିଙ୍ଗ ଯୋଉ, ଆଣ୍ଡ କଣ ଖାଇବା ଆଜି, ଲଞ୍ଚ କଣ ହବ, ଆଣ୍ଡ ସବୁ ଆଲତୁ ଫାଲତୁ ଟକ୍ ଗୋଟେ 5 ମିନିଟ୍ ହବ। ଦେନ୍ ସିନ୍ କଣ ଅଛି, ଇଣ୍ଟରାକ୍ସନ ଚାଲିଲା, ଏଭ୍ରି ଡିସ୍କସନ। ସେଟ୍ରେ ପହଞ୍ଚିଲା ପରେ ଅମନ ଆଉ ନଥିବ, ଗୁରୁଜୀ will be there. ତ ସେଇ ଜିନିଷଟା ମୁଁ ମାନେ ସେଟ୍ରେ ପାଇକି ସେଇ ଫିଲିଙ୍ଗସଟା ଏଜ ମତେ ବହୁତ ଖୁସି ଲାଗିଲା କାମ କରିକି କି ମତେ ବହୁତ କମ ବୁଝିବାକୁ ପଡିଲା ସେ ଆକ୍ଟରକୁ ଯେ କଣ ଦରକାର। ଆଣ୍ଡ ୟାଙ୍କ ଅପୋଜିଟରେ ଯିଏ ଅଛନ୍ତି ସୁକୁମାର ଟୁଡୁ।
ଆଜ୍ଞା ହଁ, ବର୍ତ୍ତମାନ ତ ବିଗ।
କାବିଲେ ତାରିଫ। ଆପଣ ତାଙ୍କୁ ଷ୍ଟାର କହିଲେ ନା ମୁଁ ଖୁସି ହେବି।
ଆଜ୍ଞା, ନିହାତି ଭାବେ।
ଯଦି ଆପଣ କହିବେ ଜଣେ ଓଡିଶାରେ ଓଡିଆ ପିଲା ଏନଏସଡି ରେ ପାଠ ପଢିକି ବମ୍ବେରେ ଏତେ ବଢିଆ ବଢିଆ କାମ କରୁଛି, ତାଙ୍କୁ ଷ୍ଟାର କଲେ ନା ବାଧିବନି। ଗୋଟେ ଭ୍ୟାଲ୍ୟୁ ଅଛି ସେ ମଣିଷର। ସେ କଳାକାରର value ଅଛି।
ଆମେ ସମସ୍ତେ ତାଙ୍କ କାମ ଦେଖିଛେ।
Fantastic.
ଫିଲ୍ମରେ ବହୁତ ଭଲ।
ବହୁତ ଭଲ।
କାମ। ତେବେ ଆମେ ତ ଚାହିଁବୁ, ଆଶାବାଦୀ ଯେ ଏଇଭଳିଆ ଲୋକମାନଙ୍କ ନାଁରେ film at least first weekend open ହଉ।
ଚାଲିବ।
କି ଚାଲୁ ଆଜ୍ଞା।
ଟାଇମ ଆସୁଛି। ଆପଣ ଗୋଟେ ସିନେମା ଦେଖିଛନ୍ତି ବ୍ରହ୍ମଯୁଗମ?
ଶୁଣିଛି, ଦେଖିନି ଆଜ୍ଞା।
ଥରେ ଦେଖନ୍ତୁ ସିନେମା। ସେଇଭଳିଆ ସିନେମା ତିଆରି କରିବା ପାଇଁ ନା ଆମ ଓଡିଶାରେ ଏବେ ଆକ୍ଟର ତିଆରି ହେଇଗଲେଣି, ବହୁତ ଆକ୍ଟର ଆସିଗଲେଣି ଯୋଉମାନେ ସେ ସିନେମା କରିଦେଲା ମାନେ ଷ୍ଟାର ହେଇଯିବେ। ବଟ୍ ଷ୍ଟିଲ୍ ମୁଁ କହିବି, ଷ୍ଟାରର ଆଖ୍ୟା ନିଅନି, ଆକ୍ଟର ହେଇକି ରୁହ, ବହୁତ ଖୁସିରେ ରହିବ, ବହୁତ ଏକ୍ସପେରିମେଣ୍ଟ କରିବାର ମୌକା ମିଳିବ, ଅପରଚୁନିଟି ବହୁତ ଅଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାରେ ସବୁଠୁ ମୋଷ୍ଟ ସକ୍ସେସଫୁଲ ଆକ୍ଟର କିଏ? ବାବୁସାନ ମହାନ୍ତି।
ହଁ, highest।
Successful actor. ସିଏ ବୁଝିଗଲେ ମତେ ଆକ୍ଟର ହେଇକି ରହିବାର ଅଛି। ବହୁତ ଲେଟରେ ବୁଝିଲେ ସିଏ। ସେ ବୁଝିଲେ କେବେ? ଦମନ ସମୟରେ। ଦମନ ପରଠୁ ଥରେ ଭାବିକି ଦେଖନ୍ତୁ, କୋଉ ଗୋଟେ ସିନେମାରେ ସେ ଦେଖେଇବାକୁ ଚେଷ୍ଟା କରିଛନ୍ତି ମୁଁ ଷ୍ଟାର, ଷ୍ଟାରଡମ ନାହିଁ।
ପାୱାର ହେଇଯାଉ କି ବୋହୂ ହେଇଯାଉ,
ପାୱାର ଦେଖନ୍ତୁ, ଦମନ ଦେଖନ୍ତୁ, ବୋହୂ ଭୂତ ଦେଖନ୍ତୁ, କୋଉଠି ନା କୋଉଠି ମାନେ ବାବୁସାନ ମହାନ୍ତି ନିଜକୁ ବହୁତ ଅପଗ୍ରେଡ କରିଛନ୍ତି acting skills. No doubt, it's very good actor and ତାଙ୍କୁ ଏବେ ଗର୍ବର ସହିତ ଆମେ କରିବା is a very good actor କହିପାରିବା। ବଟ୍ ଷ୍ଟାର ଫାର ଏଗୁଡ଼ା ସବୁ ଲଗେଇବା ଉଚିତ ନାହିଁ। ଆମେ ସେ ଷ୍ଟେଜକୁ ଆସିନେ, ଆସିବା, 10-15 ବର୍ଷ ପରେ ଆସିଯିବା। ଆମ ନାଁରେ ଯଦି କିଛି ଗୋଟେ ତିଆରି ହଉଛି ବ୍ରାଣ୍ଡ, ତାହେଲେ ଆମେ କହିଲେ ଟିକେ ମୋ କହିବା କଥା, ଆମେ ବର୍ତ୍ତମାନ ଷ୍ଟୁଡେଣ୍ଟ, ସମସ୍ତେ ଷ୍ଟୁଡେଣ୍ଟ।
କହିପାରିବା, ଆଜ୍ଞା, ସତ କଥା। ତ ସାର୍, ଏତିକି କହିବି, ମୁଁ ତ ବହୁତ ଆଶାବାଦୀ ଅଛି ଗୁରୁଜୀ ନମସ୍କାରକୁ ନେଇକି ଏବଂ ଓଭରଅଲ୍ ଇଣ୍ଡଷ୍ଟ୍ରିକୁ ନେଇକି। ମୁଁ କହିବି କି ଯେ ଗୋଟେ ପଜିଟିଭ ୱେରେ ଧୀରେ ଧୀରେ ହଉ, ଯେମିତି ଆପଣ କହିଲେ, ଝୁଣ୍ଟୁଛୁ, ପଡୁଛୁ, ଉଠୁଛୁ ପୁଣି। ସତ କଥା କହିବି, ଛୋଟବେଳୁ ସେ 4ଟା ବେଳେ DD 1ର ଫିଲ୍ମ ଦେଖିବା ହଉ କିମ୍ବା ଟିକେ ବଡ ହେଲେ ଲୁଚିକି ହଲ୍ ଯାଇକି ଦେଖିବା ହଉ, ଓଡ଼ିଆ ଫିଲ୍ମ ସହିତ ମୋ ଭଳିଆ ମୋ ଜେନେରେସନର ବହୁତ ପିଲାଙ୍କର ଗୋଟେ ଇମୋସନାଲ ବଣ୍ଡ ଅଛି। ସମସ୍ତେ ଚାହାନ୍ତି ଭଲ ଫିଲ୍ମ ହଉ, ଯାହାକୁ ସ୍ପେଶାଲି ବର୍ତ୍ତମାନ ଯୁଗରେ ଯେତେବେଳେ ଆମେ ସମସ୍ତେ କିଏ କିଏ ବାହାରେ ରହୁଛନ୍ତି, ଯିବା ଆସିବା ଲାଗି ରହୁଛି, ନନ୍ ଓଡ଼ିଆ ସାଙ୍ଗମାନେ ଅଛନ୍ତି, ନନ୍ ଓଡ଼ିଆ କାହିଁକି, ଇଭେନ୍ ଆଉଟ୍ ଅଫ୍ the କଣ୍ଟ୍ରିର ବି ବହୁତ ଲୋକ ଚିହ୍ନା ପରିଚୟ, କଲଚରାଲ ନୋଟ୍ ଏକ୍ସଚେଞ୍ଜ ହୁଏ କି ଆମ ପାଖରେ କିଛି ଗୋଟେ ରହୁ। ସିନେମା ମଡର୍ନ କଲଚର। ଆଗରୁ ଯେମିତି ଭଞ୍ଜ ଲେଖୁଥିଲେ, ଆଗରୁ ଯେମିତି କବିତା, ମହାଭାରତ ଇତ୍ୟାଦି ଲେଖା ହଉଥିଲା, ବର୍ତ୍ତମାନ ଆଉ କିଛି ନାହିଁ। ଆର୍ଟ କହିଲେ ପପୁଲାର ଆର୍ଟ ହେଲା ଆମର ସିନେମା। ତ ତାକୁ ନେଇକି ଆମେ ବାହାରେ ଦେଖେଇ ପାରିବୁ, ସେ ମୌକାଟି ମିଳୁ ଅଡିଏନ୍ସ ମାନଙ୍କୁ। ଆଉ ଆପଣମାନଙ୍କ ଭଳିଆ ଡିରେକ୍ଟର ମାନେ ଯୋଉମାନେ ଓରିଜିନାଲ କଣ୍ଟେଣ୍ଟ, ଏନଗେଜିଂ କଣ୍ଟେଣ୍ଟ କରି ଚାଲିଛନ୍ତି, ହୁଏତ ଆଜି ନହେଲେ 10 ବର୍ଷ ପରେ କି 5 ବର୍ଷ ପରେ ଆମେ କହିବୁ କି ଏଇଟା ବିଶ୍ୱର ସର୍ବଶ୍ରେଷ୍ଠ ସିନେମା ଆମ ଭାଷାରେ ତିଆରି ହେଇଛି। ତେବେ ସେଇ ଆଶା ସହିତ ଆଜିର ଅଧ୍ୟାୟଟିକୁ ଶେଷ କରିବା। ଶେଷ କରିବା ପୂର୍ବରୁ ଆମ ତରଫରୁ ଛୋଟିଆ ଉପହାରଟିଏ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିହାତି ଭାବେ କମେଣ୍ଟ କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।